ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ଦୂରେଇ ଯିବାରେ ସମ୍ପର୍କରେ ଫାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ପ୍ରଥମେ ଦୂର କରିବା ଆବଶ୍ୟକ। ଅପସନ୍ ବି, ପରସ୍ପରର ଭୁଲକୁ ଅତିରଞ୍ଜିତ ନ କରି ଉଭୟ ପକ୍ଷର ଗୁରୁଜନ ସେମାନଙ୍କୁ ନୀତିଶିକ୍ଷା ଦେବା ଉଚିତ। ଅପସନ୍ ସି, ତୃତୀୟ ପକ୍ଷର ହସ୍ତକ୍ଷେପ କମିଲେ ହିଁ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡ଼ିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ ସର୍ବାଧିକ 60% ମତ ମିଳିଥିବା ବେଳେ ବି ସପକ୍ଷରେ 17% ଏବଂ ଅପସନ୍ ସି ସପକ୍ଷରେ 23% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକରେ ଆଶାର ଆଲୋକ। ପ୍ରଥମରୁ ତ ଆଶା ଥାଏ, ଆଶାର ଆଶା ଥାଏ, ନିରାଶାର ଆଶା ବିଲକୁଲ ନଥାଏ। ସେଇ ଆଶା କରି ଆମେ ଏମିତି ସିଧା ଭାବରେ କେବେ ଠାକୁରଙ୍କୁ ମଞ୍ଚ ଉପରେ ଡାକିନୁ, ଆଜି କିନ୍ତୁ ନିଶ୍ଚୟ ଡାକିବା। ଏଇଥିପାଇଁ ଯେ ଦୁଇ ଜଣଙ୍କୁ ଦେଖିଲେ, ଆମ ସୁନିତା ଆଉ ଲିପୁନକୁ ଦେଖିଲେ ମନଟା ବିଲକୁଲ ମାନୁନି। ମୁଁ ତା ଆଗରୁ କ୍ୟାମେରା ଅନ୍ ହେବା ଆଗରୁ ପଚାରୁଥିଲି ଯେ ଏମିତି କାହିଁକି ହେଲା, ଭଲ ଲାଗୁନି ଶୁଣିବା ପାଇଁ। ଅଳ୍ପ ଦିନ ଭିତରେ ବାହାଘର, ଅଳ୍ପ ଦିନ ଭିତରେ ପୁଣି ସମସ୍ୟା। ତେଣୁ ଠାକୁରଙ୍କୁ ସମସ୍ତେ ଆଖି ବୁଜି ଆପଣମାନେ ବି ଏଇ ଦୁଇ ପିଲାଙ୍କ ପାଇଁ ଟିକେ ପ୍ରାର୍ଥନା କରିବା, କିଛି ଭଲ ଆଜି ହଉ ବୋଲି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଧନ୍ୟବାଦ ସମସ୍ତଙ୍କୁ। ପିଲା ଦୁଇ ଜଣଙ୍କର କଥା ଆପଣମାନେ ଆଉ ଟିକେ ପରେ ଦେଖିବେ। ସାର୍ଙ୍କୁ ମୁଁ ପରିଚିତ କରାଯାଏ। ସାର୍ ଶ୍ରୀଯୁକ୍ତ ଅଜିତ ସିଂ, ଅବସରପ୍ରାପ୍ତ ବିଚାରପତି, Mamuni Ghadei, family counsellor Jayashree Mohapatra, director women legal cell, Puri. ଇଏ ସୁନିତା ସିଂ ତାଙ୍କ ଭାଇ, ଏପଟେ ଲିପୁନ ସେଠୀ ଓ ତାଙ୍କ ପିଇସି ପୁଅ ଭାଇ। ବାହାଘର କେତେ ଦିନ ତଳେ ହେଇଥିଲା?
2015ରେ।
ତୁମର କେବେ ହେଇଥିଲା?
2015।
ଏକା ଦିନକରେ ହେଇଥିଲା। ଦେଖନ୍ତୁ ହସିଲେଣି, ମୋର ଆଶା ବହୁତ ବଢ଼ିଯାଇଛି। କେମିତି କ'ଣ ଆପଣ ଟିକେ ଦେଖି ନିଅନ୍ତୁ, ତାପରେ ଆମେ ମଞ୍ଚକୁ ଫେରିବା।
ସୁନିତା ସିଂ, ବୟସ 26, ବାପା ବୈଦ୍ୟନାଥ ସିଂ, ଘର ମହିଷାପାଟା, ନୀଳଗିରି, ଜିଲ୍ଲା ବାଲେଶ୍ୱର। ବିବାହ ବର୍ଷ 2015। ଲିପୁନ ସେଠୀ, ବୟସ 28, ବାପା ରବୀନ୍ଦ୍ର ସେଠୀ, ଘର ବାଉଁଶପାଳ, ରାଜବ୍ରହ୍ମପୁର, ଜିଲ୍ଲା ବାଲେଶ୍ୱର। ପେସା ଡ୍ରାଇଭିଂ। ଅମାନିଆ ବୟସରେ ଭଲ ଲାଗେ ପ୍ରେମ। ଦୁଇ ପାଦ ଆଗକୁ ବଢ଼ି ସୁନିତା ଏବଂ ଲିପୁନ କରନ୍ତି ପ୍ରେମ ବିବାହ। ହେଲେ ପ୍ରେମ ଗାଡ଼ି ପିକଅପ୍ ନେବା ପୂର୍ବରୁ ଫେଲ୍ ମାରେ। ତେବେ ଭୁଲ ହେଇଗଲା କି ପ୍ରେମ ଗଣିତର ପ୍ରଥମ ସୋପାନ? ଶଙ୍ଖା ସିନ୍ଦୁରର ମର୍ଯ୍ୟାଦା ରଖିପାରିଲେନି କି ସ୍ୱାମୀ? ମାତ୍ର 4 ବର୍ଷର ବାହାଘର, ହେଲେ କେମିତି ବଦଳିଗଲା ଜୀବନର ମୋଡ଼? ଶାଶୁଘରେ କାହିଁକି ଚଳିପାରିଲାନି ସ୍ତ୍ରୀ? ଆମ ପ୍ରେମ ବିବାହରେ ଏମିତି କ'ଣ ରହିଗଲା ଭୁଲ? ଏବେ ଜୀବନର ଲମ୍ବା ରାସ୍ତାରେ ଏକା ଏକା ଲିପୁନ ଏବଂ ସୁନିତା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସୁନିତା ଏବଂ ଲିପୁନଙ୍କର ପ୍ରେମ କାହାଣୀ ଆଜି କେଉଁ ମୋଡ଼ ନେଉଛି।
ଏତେ ଶୀଘ୍ର କାହିଁକି କଥାଟା ଓଲଟିଗଲା? ଏତେ ଶୀଘ୍ର ପ୍ରେମ କରି ବାହା ହେଇଥିଲ, ପାଠ ପଢ଼ିଲା ବେଳେ ଭେଟ ହେଇଥିଲା,
ଆଜ୍ଞା ସାର୍।
ହଁ ସାର୍।
ତମେ ତାକୁ ଭଲ ଲାଗିଲା, ସେ ତମକୁ ଭଲ ଲାଗିଲେ, କିଏ କାହାକୁ ଆଗ କହିଲା?
ହଁ, ସିଏ କହିଲେ।
ଏଇ ଆଗରେ ଦୋଷ ରହିଲା, ତମେ କହିଥିଲେ ହେଇଥାନ୍ତା ଠିକ୍, ତୁମର ଇଚ୍ଛା ନଥିଲା, ସେ କହିଲେ,
ହଁ, ଇଚ୍ଛା ତ ଥିଲା।
ସେ ତମକୁ ଭଲ ଲାଗୁଥିଲେ କାହିଁକି?
ହଁ,
କୁହ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, ଆଜି ସବୁ ବଡ଼ ପାଟିରେ କାଢ଼ି ଦିଅ, ଡଷ୍ଟବିନ୍ ଆମେ ଆମ ଉପରେ ପକେଇ ଦିଅ।
ତାଙ୍କ କଥାବାର୍ତ୍ତା, ବିହେଭିଅର ଭଲ ଲାଗିଥିଲା।
ବାହା ହେଲା ପରେ ସେ ସେଇଠି ଯାହାକୁ ବାଛିଲ, ଯାହାକୁ ପ୍ରେମ କଲ, ଇଏ ସେଇ ନା ଆଉ କିଏ?
ସେତେବେଳେ ଅଲଗା ଥିଲେ, ତାପରେ ମ୍ୟାରେଜ ପରେ ଅଲଗା ରୂପ ତାଙ୍କର ମୁଁ ଦେଖିଲି।
କ'ଣ ଅଲଗା ରୂପ ଦେଖିଲ ମା?
ମାନେ ଘର କାମ କଲେ ବି କହିବେ କିଛି କରୁନୁ, ମା ସବୁ କରୁଛି, ତୁ କିଛି କରୁନୁ, ବସିକି ରହୁଛୁ। ତା ବାଦ
ଏଇ କଥାରେ କ'ଣ କଥା ଥାଏ ସାର୍? ସଂସାର ଭାଙ୍ଗିଯିବ। କୁହ
ଠିକ୍ କଥା ସାର୍, ଆପଣ କହିଛନ୍ତି ଏଇ କଥା। ଖାଲି ମା କହିଲେ, ମା କ'ଣ ପାଇଁ କହିଲେ? କିଛି ତ କାରଣ ଥିବ କି ମା କହିଲେ। ମାଙ୍କ କଥାକୁ ଇଏ ମାନିବନି। ମୁଁ ତୋତେ କ'ଣ ଭଲ ପାଇକି ବାହା ହେଇଛି, କ'ଣ ମୋ ମା ବାପାକୁ ଛାଡ଼ିଦେବି କି?
ନା ସାର୍, ମାନିଛି, ମୁଁ ମାନିଛି।
କ'ଣଟା ମାନିଛ? କ'ଣ କଥାଟା ମାନିଛ? କିଛି ତ କଥା ମାନ ନା ମାଙ୍କର। ମା ଏଟା ଯଦି କହିବେ, ତମ ମା କିସ ପାଇଁ କହିତେ ଗଲା? ମୁଁ କ'ଣ ଆସିଥିଲି ଏଠି ରହିବା ପାଇଁ? ମୁଁ ଆସିଥିଲି ସେଠି ରହିବା ପାଇଁ, ଇଏ କରିବା ପାଇଁ, ସିଏ କରିବା। ମୁଁ କ'ଣ ମା ବାପା ମାକୁ ଛାଡ଼ିକି?
ଏଇଟା ମା, ତୁମେ ଟିକେ କହିଥିବ।
ନା ସାର୍, ବଢ଼େଇ ଚଢ଼େଇ କିଛି କହିନାହିଁ, କିନ୍ତୁ କହିଛି ଯେ ମୂର୍ଖ ଫୁର୍ଖ କହିଲେ ମୋତେ ଟିକେ ବାଧେ ତ।
ନାଇଁ ଶୁଣ, ସେ ଯାହା ବି ହେଇଥାଉ, ବାଧିଲା ଭଳିଆ କଥାଟା ସିଏ କହୁଛନ୍ତି ନା ତମେ କହୁଛ? ସତ କୁହ, କ'ଣ ବାଧିଲା ଭଳିଆ କଥା କୁହେ?
ସାର୍, ସିଏ କହନ୍ତି, ତମକୁ ବାହା ହେଇକି ମୁଁ ବହୁତ ବଡ଼ ଭୁଲ କଲି।
ଏଇଟା ତ ପ୍ରତ୍ୟେକ ସ୍ତ୍ରୀ କୁହନ୍ତି, ସେ ନହେଲେ ସ୍ତ୍ରୀ ନୁହନ୍ତି।
ବାହାଘର ହେଇସାରିଲା ପରେ କୁହନ୍ତି, ବାହାଘର
ଆଜ୍ଞା ସାର୍, ଗୋଟେ କଥା, ଆମେ ତ
ସାର୍ କୁହନ୍ତି ଟି? ଘଡ଼େଇ କହୁନା, କୁହନ୍ତି ନା ନାହିଁ?
ହଁ, କୁହନ୍ତି।
କୁହନ୍ତି ଆଜ୍ଞା।
କୁହନ୍ତି।
ସାର୍ ଦେଢ଼ ବର୍ଷ ତ ଆମେ ଭଲ ଥିଲେ।
ହଁ,
ଦେଢ଼ ବର୍ଷ ପରେ କ'ଣ ପାଇଁ ଏମିତି ଝଗଡ଼ା ପତ୍ର ଲାଗିଲା? ଯେଉଁ ଦିନଠୁ ତା ବାପା ମା ତାକୁ କଲ୍ କଲେ, ସେଇ ଦିନଠୁ ହିଁ ତାର ଏସବୁ ଇଏ ଚାଲିଲା।
ନାଇଁ, ସିଆଡ଼କୁ ଦୋଷ ଆମେ ସବୁ ଦଉଛେ। ପ୍ରକୃତରେ କ'ଣ ହୁଏ କି, ଏ ବୟସରେ ଯେତେବେଳେ ଆପଣମାନେ ଆମେ ସମସ୍ତେ ମିଶୁ, ପ୍ରେମର ଯେଉଁ କଥା, ଯେଉଁ ଧକ ଧକ କୁହ, ସକ ସକ କୁହ, ଯାହା ବି ତାକୁ କହୁଛ କୁହ, ସେଇଟା ଧୀରେ ଧୀରେ କଇଁଥା ହେଇଯାଏ, ଘୋରି ହେଇଯାଏ କଇଁଥା, ଆଉ ସେଥିରେ ସେ ଆନନ୍ଦ ଉଲ୍ଲାସ ଉନ୍ମାଦନାଟା ନଥାଏ।
ଆଜ୍ଞା। ଆଜ୍ଞା ସାର୍।
ସେଥିପାଇଁ ସମସ୍ୟାଟା ତାପରେ ଆରମ୍ଭ ହୁଏ। ତମକୁ ପାଇଗଲେ, ତମେ ତାକୁ ପାଇଗଲ, ସେଇଟା ତ ସରିଗଲା ନା। ତାପରେ ଏଇଟା କାହିଁକି ନାହିଁ, ସେଟା କାହିଁକି ନାହିଁ, ଇଏ କାହିଁକି ଏ କଥା କହିଲା, ସେ କାହିଁ ସେ କଥା କହିଲା। କିନ୍ତୁ ତା ପାଇଁ କ'ଣ ସଂସାରଟାକୁ ଉଜାଡ଼ି ଦେବ ମା? ତମେ ଆସିବାକୁ ଚାହୁଁନ?
ନା ସାର୍, ସିଏ ଡ୍ରିଙ୍କ ବି କରନ୍ତି ଆଉ ପିଟାମାରା ବି କରିଛନ୍ତି।
ସାର୍, ଏଇଟା ଟୋଟାଲ ମିଛ କଥା। କେହି ଦିନେ ମୁଁ ଡ୍ରିଙ୍କସ୍ ବି କରେ ନାହିଁ, ଆଉ ତାଙ୍କୁ ପିଟିବା ତ ଦୂରର କଥା, ତାଙ୍କୁ ମୁଁ କ'ଣ ଆଖି ଉଠେଇକି ବି କୁହେ
ଆରେ ତମେ ପିଟିନି
ନା ସାର୍,
ନାହିଁ।
ବୋଲି କ'ଣ ତମେ ସ୍ୱପ୍ନ ଦେଖିଲ? ସେ ତ ପିଟୁନାହାନ୍ତି କହୁଛନ୍ତି।
ନା ସାର୍, ପିଟନ୍ତି।
ଆଉ କାହାକୁ ପିଟିଲେ ନା ତମକୁ?
ନା ସାର୍, ମୋତେ ପିଟିଛନ୍ତି।
ତମକୁ ପିଟିଛନ୍ତି?
ଟୋଟାଲି ମିଛ କଥା।
ସାନ ଭାଇ ଟିକେ ବୁଝେଇଲ, ଇଏ ସତ କହୁଛନ୍ତି ନା ମିଛ କହୁଛନ୍ତି?
ମୁଁ ବି ଯେବେ ଯାଏ ଘରକୁ, ମୋ ପିଇସି ଘରକୁ ଯାଏ, ଭାଉଜ ମୋତେ ଝାଡ଼ିକି କାରି କୁହନ୍ତି, ମାନେ ଖରାପ ବ୍ୟବହାର କରନ୍ତି ମୋତେ ଭାଉଜ।
ଏଁ,
ନା ସାର୍, ସେ ଭାଇ ସପୋର୍ଟରେ ହିଁ କହୁଛନ୍ତି,
ଭାଇ ସପୋର୍ଟରେ କାହିଁ କହିବୁ?
ଭାଇ ସପୋର୍ଟରେ ହିଁ କହୁଛନ୍ତି।
ଭାଇ ସପୋର୍ଟରେ କାହିଁ କହିବି?
ତମ ସାଙ୍ଗରେ କ'ଣ ଖରାପ କରନ୍ତି?
ମୋ ସହିତ ଖରାପ ବ୍ୟବହାର କରନ୍ତି ଯେ ତମେ ଆସିଛ, ଏଠି ଲାଗୁଛ, ସେଠି ଲାଗୁଛ, ମୋ ଜିନିଷପତ୍ର କିଛି ଲାଗନି, ମୋ ବେଡ଼ରୁମ୍କୁ ଆସନି, କିଛି କରନି, ଏଇଭଳିଆ ଝାଡ଼ିକି କାରି କୁହନ୍ତି। ମୁଁ ଯେହେତୁ ବନ୍ଧୁବାନ୍ଧବ ପିଲା, ମୁଁ ଆସିଛି ତମ ଘରକୁ ବୁଲିବାକୁ ଆସିଛି ନା।
ଖାଇବାକୁ ବାଢ଼ି କେବେ ଦେଇନାହାନ୍ତି?
ଫାଷ୍ଟ ଫାଷ୍ଟ ନୂଆ ଯେତେବେଳେ ବାହାରିକି ହେଲି।
ଏଇ ଦେଖିଲେ ସାର୍, ଫାଷ୍ଟ ଫାଷ୍ଟ ସବୁ ଭଲ, ତାପରେ ଲାଷ୍ଟ ଲାଷ୍ଟ ସବୁ ଗଣ୍ଡଗୋଳ।
ଫାଷ୍ଟ ତାପରେ।
ବିହେଭିଅର ବହୁତ ଖରାପ।
ବାହାଘର ଆଗରୁ ସବୁ ଭଲ ଥିଲା।
ଆଜ୍ଞା ସାର୍।
କୁହ ସାନ ଭାଇ, ତମେ କ'ଣ ବଡ଼ ହବ ନା ସାନ ହବ ଆଙ୍କଠୁ?
ସାନ ଭାଇ।
ସାନ। କୁହ ଏ କଥା କ'ଣ କଥା, କୋଉଠି କଥା, କେତେ ସତ କେତେ ମିଛ?
ଭିଣେଇ ଆମର ଡ୍ରିଙ୍କ ଫ୍ରିଙ୍କ କରିକି ଆସିକି ନାନୀକି ପିଟା ମାରା କରନ୍ତି।
ଏଟା ଗୋଟେ କଥା। ନାନୀ ବି ତାଙ୍କୁ ଡ୍ରିଙ୍କ ନ କରିକିରି ବହେ ଗାଳି ଦିଅନ୍ତି।
ଏଇ କଥାରୁ ଝଗଡ଼ା।
ଏଇଟା
ଆଉ କିଛି କଥା ନାହିଁ, ଖାଲି ଏଇ କଥାରୁ ହିଁ ଝଗଡ଼ା ବାହାରି ପଡ଼େ କି।
କୋଉଦିନ ପ୍ରଥମେ ଜାଣିଲ ମା? ବା ପ୍ରେମ କଲାବେଳେ ଜାଣିନଥିଲ ମଦ ପିଅନ୍ତି ବୋଲି?
ହଁ, ଆଗରୁ ପିଉଥିଲେ, କିନ୍ତୁ ଏବେ ଅତିରିକ୍ତ ପିଇକି ଆସିକି ପିଟା ମରାଟା ଖରାପ ନା ସାର୍। ସାମ୍ନାରେ କ'ଣ କହୁଛି କ'ଣ ନାହିଁ କିଛି ଶୁଣିବେନି, ସିଧା ଆସିକି ପିଟିବେ।
ଅନ୍ୟମାନେ
ସେଠି ଭଲ ଶାଶୁ ଶ୍ୱଶୁର।
ଭଲ ଶାଶୁ ଶ୍ୱଶୁର?
ହଁ,
ମା
ସାର୍ ସିଏ
ଭଲ
କଥା କେମିତି ମାନିଲାନି? ସେ ତ କହୁଛି ଭଲ ବୋଲି।
କିଛି ସାର୍ ଏଇଠି ସିନା ସାର୍ କହୁଛି, ସିଏ ମୋ ବାପା ମାଆଙ୍କୁ ନିଜ କ'ଣ କହନ୍ତି କ'ଣ ଆଖିରେ ବି ସିଏ ଦେଖେନି।
ଶାଶୁ ଶ୍ୱଶୁର ଭଲ ସାର୍, କିନ୍ତୁ
ଇଏ ଯେ ଆଉ ଯେ ଭଳିଆ ସିଏ ମାନେ ଆଟିଚ୍ୟୁଡ଼ ବ୍ୟବହାର, ମୋ ବାପା ମାଆଙ୍କୁ କହିବି ଯଦି କୋଉଦିନ ଘଷି ଦେବା ପାଇଁ, କ'ଣ ପାଇଁ ଘଷିତେ ଯିବି, ତମ ବାପା ମା ମୋର କିଏ କ'ଣ ହୁଅନ୍ତି, ଇଏ ସିଏ ଦୁନିଆ କଥା ସାର୍।
ନା ସାର୍,
ଟିକେ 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 କଥାରେ ସାର୍ ଝଗଡ଼ା।
ନା ସାର୍, ମୁଁ ସେମିତି କିଛି କହିନାହିଁ, ସେମିତି କିଛି କହିନାହିଁ। ଇଏ ବଢ଼େଇ ଚଢ଼େଇ କହୁଛନ୍ତି ଆଉ।
ଆଉ ସାର୍ ଗୋଟେ କଥା, ପାଞ୍ଚ ଆଙ୍ଗୁଳି କେବେ ସମାନ ରୁହେନି ତାର, କିନ୍ତୁ ସେଇଟା ଏ ମାସର ମୋର ଏଇଟା ଦରକାର ହିଁ ଦରକାର। ତୁ ଗୋଟେ ସ୍ୱାମୀର ଇଏଟା ବୁଝିବା ଦରକାର କି ସେ ପଢ଼ୁଛି ପୁଣି ଏତେ କ'ଣ କରିବ କ'ଣ ନାହିଁ, ଯେଟା ହେଲେ କ'ଣ ମିଶେଇ ସଜେଇ ଚଳିବା କଥା ନା, ସେ ସେଟା ନାହିଁ। ଇଏଟା ଆଣି ମାନେ ଆଣିବି, ଜିଦ୍ ମାନେ ଜିଦ୍, ସେଇ ଛୋଟ ଛୋଟ କଥାରୁ ଝଗଡ଼ା କରିବ। ତାପରେ ସେ କମ୍ପ୍ୟୁଟର କରୁଥିଲା, କମ୍ପ୍ୟୁଟର କରିବାକୁ ଗଲା, କମ୍ପ୍ୟୁଟର କରିବ। ମୁଁ ସେମିତି ସେତେବେଳେ ଥିଲି ଗୋଟେ ଟାଟା ଫାଇନାନ୍ସରେ ଥିଲି ଫାଷ୍ଟ ଥିଲା ପରେ ଫୋନ୍ଟା ମାରିବି, ୱେଟିଂ ୱେଟିଂ ୱେଟିଂ, ତୁ କାହା ହାତରେ କଥା ହେଉଛୁ ଏତେ ଟାଇମ୍ ପଚାରିଲେ ସେଇ
ଏଇ ତୁମର ଏଇଟା ଗୋଟେ ନୂଆ କଥା ବାହାରିଲାଣି।
ସେକେଣ୍ଡ ପଏଣ୍ଟ,
ଆମେ ତ ଗୋଟେ ପଏଣ୍ଟ ମ୍ୟାଡ଼ାମ୍, ଏ ଝିଅମାନେ ଏମିତି କାହିଁ କରନ୍ତି? ବାହାଘର ଆଗରୁ ଭାରି ଠିକ୍ ଠାକ୍ ଥାଆନ୍ତି, ତାପରେ ଏଇଟା ଦରକାର ସେଇଟା ଦରକାର ବୋଲି ତା ତଣ୍ଟିରେ ସ୍ୱାମୀର କାହିଁକି ବସନ୍ତି?
ନାଇଁ, ସେ ନେସେସିଟି ତ ନିଶ୍ଚୟ ପିଲା ଝିଅମାନଙ୍କର ଥିବ, ଥିବନି କେମିତି? ତାର ଯୋଉଟା
କି କଥା, ନେସେସିଟିଟା କ'ଣ ପୁରୁଷଙ୍କର ନଥାଏ?
ଥାଏ ତାର ଯୋଉ ନେସେସିଟି।
ତ ପୁରୁଷ କ'ଣ ଆସିକି କୁହେ ଡାଲିଟା ଆଜି ମୋର ନେଳିଆ କରିବୁ, ହଁ କରିବୁ ତୁ,
ନା, ସେଇଟା ଅଲଗା କଥା। ଦେଖନ୍ତୁ,
ହେଲେ ବି ମ୍ୟାଡ଼ାମ୍ ସେ ବୁଝିବା କଥା ନା,
ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ଗୋଟେ ଝିଅର ଥାଏ, ତାଠୁ ଅଧିକା କହିଲେ ନିଶ୍ଚିତ ଭାବରେ ସେ କାହିଁ ତା ଗଳାରେ ଚାପୁଛି, ଇଏ କରୁଛି, ସେଇଟା ଅଲଗା କଥା।
ସିଏ ସେଇଟା ଅଧିକା
କିନ୍ତୁ ମିନିମମ୍ ରିକ୍ୱାରମେଣ୍ଟ ଯୋଉଟା ଗୋଟେ ଝିଅର, ସେ ତା ବାପା ମାଆକୁ ମାଗିଥାନ୍ତା, ବାହା ହେଇକି ଆସିଲେ ଶାଶୁ ଶ୍ୱଶୁରଙ୍କୁ ମାଗିବ କି ପୁଅକୁ ମାଗିବ?
ସେଟା ମାଗିବ।
ସେଇଟା।
ଆଜି ଦରକାରଟା ଆଜି ଦରକାର, ଏବେ ଦରକାର।
ହଁ, ଆଜି ନା, ଏଇଟା ତ ଠିକ୍ ନୁହଁ। ଏଇଟା ଯଦି ତମେ ବି କହୁଥିବ, ସେଇଟା ଏକଦମ ଠିକ୍ ନୁହଁ, ଆଦୌ ଉଚିତ ନୁହଁ ଏମିତି
ଏଇଟା କରନ୍ତି, ବହୁତ ଝିଅ କରନ୍ତି।
ନା ସାର୍, ମୁଁ ସେମିତି କିଛି ବାଧ୍ୟ କରେନି ଯେ ମୋତେ ଏଇ ଜିନିଷଟା ଦରକାର ଆଣିକି ଦିଅ।
କହିବା।
ତମେ ଭଲ ଝିଅଟେ, ଭଲ ବୋହୂଟେ, ହଁ କି ନାଇଁ କୁହ?
ହଁ,
ହଁ ହଁ, କାହିଁକି କୁହ, କାହିଁକି ଭଲ ବୋହୂ କୁହ?
ଶାଶୁ ଶ୍ୱଶୁରଙ୍କ କଥା ମୁଁ ମାନିଛି, ତାଙ୍କ ସ୍ୱାମୀ କଥା ମାନିଛି, କିନ୍ତୁ ଯେଉଁଟା ମାନି ଯେତେ ବାଟ ମୁଁ ମାନିପାରିବିନି କି ଆଜିକାଲି ମାନୁନି।
ସ୍ୱାମୀର
ଶାଶୁ ଶ୍ୱଶୁର କଥାଟା କେଉଁ କଥାଟା ତମେ ମାନିଛ ସାର୍? ମୋର ଏବେ ବି ମନେ ଅଛି,
ବୋଉଙ୍କ କିଛି କଥା ମୁଁ କାଟି ନାହିଁ ଆଜି ପର୍ଯ୍ୟନ୍ତ।
ମାର୍ଗଶିର ମାସ ଗୁରୁବାର ଦିନ ସାର୍ କ'ଣ ମୋ ମା କହିଲେ କି ତୁ ଇଏ ଶୋଇଯାଇଥିଲା ପରେ କି ସେ କହିଲା ବୋହୂ ଆଜି ଗୁରୁବାରଟାରେ ତୁ ଏତେ ଟାଇମ୍ ଯାଇ ଶୋଉଛୁ, ତମେ କିଏ କହିବାକୁ ମୁଁ ଯେତେ ଟାଇମ୍ ଶୋଇଲି, ମୁଁ ତମେ କରିବ କ'ଣ, ତମକୁ ଏ ମୁଁ ସେସବୁ ଇଏ କରିପାରିବି, ତୁ ଓଡ଼ିଆ ଘର ବୋହୂ, ତୁ ଗୁରୁବାରଟାରେ ଉଠିବୁନି, ଅଧରାତିରେ ଉଠିବୁନି? ସେ
ନା ସାର୍, ସବୁ ପୁରା ମିଛ ମିଛ, ମୁଁ ସେମିତି କିଛି କରିନାହିଁ।
ଦେଢ଼ ବର୍ଷ କାଳ ତ ମିଛ କହୁନଥିଲି, ଦେଢ଼ ବର୍ଷ କାଳ ଯେତେବେଳେ ଆମେ ଥିଲେ ତ କାହିଁ ମିଛ କହୁନଥିଲି, ଏବେ ତମ ନାଁରେ କିସ
ଗୁରୁବାର କେତେବେଳେ ଉଠ?
ଏବେ ତମେ ଏବେ ନିହାତି ଏବେ ମୁଁ ତମ ପାଇଁ ପୁରା ଭୁଲ ପରା,
ପାଇଁ ମିଛ କହିବି? ଏବେ କିସ ପାଇଁ ମିଛଟା କହିବି? ଭୁଲ କାମ କରୁଛ ଯେହେତୁ ଭୁଲ ତ ହବ ସାର୍।
ଭୁଲ କାମ କିଛି କରିନି।
ଝଗଡ଼ା ପାଟି ଏମିତି ଲାଗିବ, ଲାଗିକି ରାତିରେ ଶୋଇଥିବେ ସମସ୍ତେ, ଘରୁ ପଳେଇବ ତା ବାପ ଘରକୁ। ତାମାନେ କ'ଣ ତ ଲୋକ କ'ଣ ତାହେଲେ କହିବେ ଆମକୁ?
କେତେ ଦୂର ବାବା ବାପା ମା ଘର?
ନା ସାର୍, ମୁଁ ବାପା ମା ଘରକୁ ଯାଉନି, ମୁଁ ବାହାରେ ଅଛି ଟ୍ୟୁସନ୍ କରିକି।
ତମ ନ ଯାଇଥାଇପାରେ, ତମ ମା କଲ୍ କରନ୍ତି ନା କରନ୍ତିନି ଯେତେବେଳେ ସାର୍ ବାହାଘର ହେଲା?
ତମେ ଏବେ କୋଉଠି ଅଛ?
ମୁଁ ରୁମ୍ ଭଡ଼ା ନେଇକି ନୀଳଗିରିରେ ଅଛି, ଟ୍ୟୁସନ୍ କରୁଛି ପିଲାମାନଙ୍କୁ।
କେତେ ବଢ଼ିଆ କଥାଟେ, କେତେ ଭଲ
ଏଜୁକେଟେଡ ଲେଡି।
ହଁ, she is an educated lady.
ପିଲା ଦିଟା, ଏତିକି କଥାକୁ ସମ୍ଭାଳି ପାରୁନା।
But ତମେ ଏଜୁକେଟେଡ୍, ଏଜୁକେସନର ଅର୍ଥ କ'ଣ ତମେ ବୁଝିଛ ତ? ଏଜୁକେସନର ଅର୍ଥ ହେଲା ତମେ ଆମେ ଝିଅ ସ୍ତ୍ରୀ ଲୋକମାନେ କାହିଁ ପାଠ ପଢ଼ୁ ଯେ ଆମେ ଗୋଟେ ପରିବାରକୁ ଶିକ୍ଷିତ କରିବା ପାଇଁ। ଏମାନେ ପାଠ ପଢ଼ନ୍ତି ରୋଜଗାର କରିବା ପାଇଁ। ଆମ ଭିତରେ ତ ସେଇ ସେନ୍ସଟା ଡେଭଲପ୍ କରିନି। ତୁମେ 10ଟା ପିଲାଙ୍କୁ ପାଠ ପଢ଼େଇଲେ କ'ଣ ହେବ, 11ଟା ପିଲାଙ୍କୁ ପାଠ ପଢ଼େଇଲେ କ'ଣ ହେବ? ଆମେ ତ ଆମ ପରିବାରଟାକୁ ମାନେ ଏକାଠି କରିପାରିଲେନି, ଆଉ ସେଇଟା କେମିତି ଏକାଠି କରିବା? ତ ଏଜୁକେସନ୍ ଆମକୁ ଏଇ ଶିକ୍ଷା ଦିଏ ଯେ ଆମେ ଯେଉଁ ସଂସ୍କାରରୁ ଆସିଛୁ, ସେଇଭଳିଆ ଭାବରେ ଆମ ପରିବାରଟାକୁ ଗୁଛେଇକି ରଖିବା।
ଟିକେ ଧୈର୍ଯ୍ୟ ରଖିବା ଦରକାର। ଗୋଟେ ତୁମେ କେବଳ ସ୍ୱାମୀର ସ୍ତ୍ରୀ ନୁହେଁ, ନାରୀର ବେଶୀ ଦାୟିତ୍ୱ ସମାଜ ପାଇଁ, ପରିବାର ପାଇଁ, ନହେଲେ ସବୁ ପାଣିଚିଆ ହେଇଯିବ, ସବୁ ଧ୍ୱଂସ ହେଇଯିବ।
ଅଫକୋର୍ସ।
ତମେ ପାଠ ପଢ଼ିଛ ବୋଲି ଆମେ ଏକଥା କହୁଛୁ, ଯେଉଁମାନେ ପଢ଼ିନାହାନ୍ତି ତାଙ୍କୁ ଏ ଧାରାରେ ଆମେ କେବେ କଥା ହେଇନୁ। ତେଣୁ ପାଠର ମହତ୍ତ୍ୱଟାକୁ ତୁମେ ଏକଦମ ଭୁଲି ଯାଇକିରି ଯଦି ଏପଟ ସେପଟ କରିବ ତାହେଲେ ତ ଗଲା ନା। ମାମୁନି
ତ ତାଙ୍କ ୟାଙ୍କ କହିବା କଥା କି ତାଙ୍କ ମା ବି ୟାଙ୍କୁ ହଇରାଣ କରନ୍ତି, ତ ଇଏ ନିଜେ ବି କରିଛନ୍ତି। ତ ସ୍ତ୍ରୀର କର୍ତ୍ତବ୍ୟ ନୁହେଁ ଯେ ସିଏ ଜିଦ୍ କଲେ ତ ଆଜି କହିବ ମୋର ବ୍ଲାଉଜ୍ ନାହିଁ, ଖଣ୍ଡେ ବ୍ଲାଉଜ୍ ଦରକାର। ଇଏ କହିବେ ବ୍ଲାଉଜ୍ କ'ଣ ଦରକାର, ତୋ ମାଆଙ୍କ ବ୍ଲାଉଜ୍ ଆଣିକି ପିନ୍ଧିବୁ। ଏଇଟା ଗୋଟେ ସମ୍ଭବ କଥା ସିଏ କୁହନ୍ତିନି।
ସେଇ ଅର୍ଥରେ ପଚରାଯାଉ, ସିଏ କହିଲା ତ ଭଲ ବୋହୂ ମୁଁ, ତମେ ଭଲ ଜୋଇଁ, ଭଲ ସ୍ୱାମୀ, କୁହ କାହିଁକି?
ନିହାତି ସାର୍, ଫାଷ୍ଟ ଯେତେବେଳେ ଆମେ ଆସିଲୁ, ତା ବାପା କତିକି ଆମେ ଫୋନ୍ କରିଥିଲି। ମୁଁ କହିଲି ଏମିତି ତ ଯାହା ତ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଆଉ ଆସନ୍ତୁ ଆପଣ ଇଏ କରନ୍ତୁ। ତା ମା ବାପ ସେଇଠୁ କ'ଣ ମୋତେ ଦୁନିଆ କଥା,
ସେଟାରେ ତାଙ୍କର ଭୁଲ କ'ଣ? ସବୁ ମା ବାପ କହିବେ ତାଙ୍କ ଝିଅକୁ ଲୁଚେଇ ଲାଚେଇ ହେଇଯିବ କି କଥା।
ଦୁନିଆ କଥା। ହଁ ସାର୍, ସେଟା ହେଲା ପରେ ତାପରେ କହିଲେ କି ତମ ହାତରେ ଆମର କିଛି ସମ୍ପର୍କ ରହିବନି।
ଓକେ,
ତ ଏବେ କ'ଣ ପାଇଁ ସମ୍ପର୍କଟା ଯୋଡ଼ୁଛନ୍ତି ତାଙ୍କ ହାତରୁ?
ହେଲା।
ତାଙ୍କରି ଘର ଲୋକ ସବୁ ଆ ମୁଣ୍ଡଟାକୁ ଇଏ ବିଗାଡ଼ି ଦେଇଛନ୍ତି।
ସିଏ ତମକୁ ଗ୍ରହଣ କରତେ ଚାହୁଁଛନ୍ତି, କିନ୍ତୁ ତମେ କିଛି ଚାହୁଁନ। ତମେ ଚାହୁଁଛ ଯେ ଆମେ ସମ୍ପର୍କ ଏଠି ଭାଙ୍ଗିଯାଉ, ହେଲା।
କ'ଣ ଆମେ ଚାହୁଁଛେ?
ସମ୍ପର୍କ ବାହାରିଲେ ତାର ଲାଭ ଅଛି, ତମର ବି ଅଛି।
ହଁ ସାର୍, ଥିବ।
ଦି ଜଣ ଯାକ ଅଧିକା ଲାଭରେ ଯଦି ଅଛ ତ ଅଲଗା କଥା।
ସେଠି ଶାନ୍ତି ନାହିଁ ସାର୍, ଆଉ କ'ଣ?
ଶାନ୍ତିଟା କ'ଣ କୋଉଠି ମାର୍କେଟରେ ମିଳୁଛି?
ସମସ୍ତଙ୍କ ମନକୁ ନେଇକି ଚଳିଲେ ଶାନ୍ତିଟା ମିଳେ, ଏ ଅଶାନ୍ତିରେ ରହିଲେ କେବେ ଶାନ୍ତି ମିଳେ ନାହିଁ।
ମୁଁ ସମସ୍ତଙ୍କ ମନକୁ ନେଇକି ଚଳିଥିଲି, ହେଲା, ତମେ ବୁଝିପାରିଲନି।
ଯଦି ବୁଝିଲନି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛୁ,
ମନକୁ ନେଇକି ଚଳିବା ମାନେ କ'ଣ?
ସେ ବୁଝନ୍ତି ହିଁ ନାହିଁ। ଦିନ ସାରା ବାହାରେ ରହିଲେ, ରାତିରେ ଆସିଲେ, ମଦ ପିଇକି ଆସିଲେ, ଯାହା ବନେଇଥିବୁ ଯଦି ପସନ୍ଦ ହେଲା ଖାଇଲେ, ନହେଲେ ଫିଙ୍ଗି ଦେଇକି ଶୋଇପଡ଼ିଲେ।
ଫିଙ୍ଗିଦବ
ଏସବୁ ସାର୍ ମିଛ କଥା। ସିଏ କିଛି ହିଁ କାମ କରେନି, ଯାହା ବି କାମ କରେ ମୋ ମା କରିଥାନ୍ତି। ଇଏ ଆହୁରି ସବୁବେଳେ କ'ଣ ଟିଭି ଦେଖିବ, ଇଏ କରିବ, ମୋବାଇଲ ହାତ ହାତର ମୋ ଜାଣିଲ।
ତମେ ତ ଦିନ ସାରା ବାହାରେ ରହିଲ, ଜାଣିଲ କେମିତି ମୁଁ କିଛି କାମ କରେନି?
ମୋ ମା ବି କୁହେ ନା, ମୁଁ ବି କ'ଣ ସବୁଦିନ ମୁଁ କ'ଣ ବାହାରେ ରୁହେ? ମୁଁ କେଇଦିନ ଘରେ ରୁହେନି?
ନା ନା, ତମେ ଯୋଉ କହିଲ ଯେ ଦେଢ଼ ବର୍ଷ ମୁଁ କମ୍ପ୍ଲେନ୍ କରୁନଥିଲି, ସେ ଦେଢ଼ ବର୍ଷ ଭିତରେ ତାମାନେ ସେ ରୋଷେଇ ଫୋଷେଇ କରୁଥିଲା ବୋଧେ, ଆଉ ଦେଢ଼ ବର୍ଷ ପରେ ଗଲାନି, କ'ଣ ହେଲା ହଠାତ୍ ତାର?
ଆଜ୍ଞା ହଁ, ଠିକ୍ଠାକ୍ ଥିଲା। ଦେଢ଼ ବର୍ଷ ପରେ ଯେତେବେଳେ ତାଙ୍କ ବାପା ଘର ଲୋକ ତାଙ୍କୁ ଫୋନ୍ କଲେ, ସେଇଦିନଠୁ ତାର ବିଗିଡ଼ିଲା। ମୁଁ ଏଠି ରହିବିନି, ମୁଁ ଗାଁରେ ରହିବିନି, ମୁଁ ଘରେ ଯାଇକି ବାଲେଶ୍ୱରରେ ରହିବି, ନହେଲେ ନୀଳଗିରିରେ ରହିବି।
କ'ଣ? ସାର୍ କ'ଣ ରିଆକ୍ଟ କରୁଛନ୍ତି କହିଲେ?
ତମ ମାନଙ୍କ ମୁଁ ଯାହା ବର୍ତ୍ତମାନ ତମ ଡିସ୍କସନ୍, ତମ ଭିତରେ ଯେଉଁ ରିଲେସନ୍ ଅଛି ମୁଁ ବୁଝିଲି। ତମେ ଯେତେବେଳେ ଭଲ ପାଇକି ବାହା ହେଇଗଲା ପରେ ସେତେବେଳେ ସ୍ତ୍ରୀ ଯେତେବେଳେ ହେଇଯାଏ ନା, ସ୍ୱାମୀ ଠାରୁ କିଛି ଏକ୍ସପେକ୍ଟ କରେ, ହେଲା। ମୁଁ ଯଦି ବାହା ହେଇଯିବି, ସ୍ୱାମୀ ମୋତେ ଏଇ ଟାଇପ୍ର କମ୍ଫର୍ଟ ଦେବ, ମୋର ଯାହା ନେସେସିଟି ହେବ ବୁଝିବ।
ହଁ,
ତେଣୁ ସିଏ ଯେଉଁଟା ତାଙ୍କୁ କହିଲ ନା, ତା ସିଏ ଯେଉଁ କିଛି ଯେଉଁ ଡିମାଣ୍ଡ କରୁଛି, ଡିମାଣ୍ଡ କରୁନି, ତୁମର ତାର ସ୍ତ୍ରୀ ଭଳି ଯେଉଁ ଅଧିକାରଟା କହୁଛି ମୋ ସ୍ୱାମୀଟା ମୋତେ ଆଣିଦେଲେ ଭଲ ହୁଅନ୍ତା, ତା ମାନେ ନୁହେଁ ଯେ ସେ ତମେ ନଦେଲେ ସେ ଛାଡ଼ିକି ପଳେଇବ, ପ୍ରଥମ କଥା।
ଜାହିର କରୁଛି।
ସେକେଣ୍ଡ ହେଲା ଝିଅ ତୁମର, ମୁଁ ଯାହା ବୁଝିଲି, ତମେ ବାହାଘର ଝିଅ ଭଳି ଝିଅ ଯେତେବେଳେ ଥିଲ ବାପା ଘରେ ଯେମିତି ଚଳିବା କଥା, ବୋହୂ ହେଲା ପରେ ତୁମ ରେସ୍ପନ୍ସିବିଲିଟି ବଢ଼ିଯାଉଛି, ତୁମେ ଆଡ଼ଜଷ୍ଟ କରି ଚଳିବ। ତୁମେ ଯାଉଛ ଯେ ଗୋଟେ ନୂଆ ଜୀବନ, ଗୋଟେ ନୂଆ ଫ୍ୟାମିଲିରେ ମୁଁ ମିଶୁଛି, ତା ବାପା ମା ତାଙ୍କର କଲଚର, ତୁମର ତ ମୁଁ ଜାଣିଲି କାଷ୍ଟ ଟିକେ ଅଲଗା, ଏସବୁ ଜିନିଷ ତୁମର ଟିକେ ଆଡ଼ଜଷ୍ଟମେଣ୍ଟ କରିବା ଟାଇମ୍ ଦରକାର ଥିଲା। ତୁମେ ଟିକେ ଧୈର୍ଯ୍ୟ ଧରିବା ଥିଲା। ତୁମେ ଧୈର୍ଯ୍ୟ ନ ଧରି ଦେଢ଼ ବର୍ଷ ପରେ ଏମିତି 3 ବର୍ଷ ପରେ ହେଇଗଲା, ତୁମେ ଦେଢ଼ ବର୍ଷ ପରେ ତୁମର ଛାଡ଼ି ଦେଇକି ପଳେଇବ ସ୍ୱାମୀ କି? ଚେଷ୍ଟା କରିଛ ସେ ନୂଆ ଫ୍ୟାମିଲିରେ ମୁଁ ଏମିତି ତୁମ ସ୍ୱାମୀ କେବେ କହିଛି କି ତୁମ ଆପଣ ବାପା ମା ତ ଯେଉଁ ମା କହୁଛନ୍ତି ମୋତେ ଗୋଡ଼ ଘଷିବା ପାଇଁ କି ଅନ୍ୟ ଅନ୍ୟ ଯାହା ତୁମେ କହିଲ, ମୋତେ ଏଇଟା ମୁଁ ଯେହେତୁ ପଢ଼ିଛି ଠିକ୍ ଅଛି, ତୁମକୁ ଗୋଟେ ଖରାପ ଲାଗୁଥିବ, ତଥାପି ଟିକେ ତୁମ ବାପା ମା ଯଦି ହେଇଥାଏ ଟିକେ ଗୋଡ଼ ଘଷିଥିଲେ ଅସୁବିଧା ହେଇଥାନ୍ତା ତୁମର କିଛି ନାହିଁ। ଏସବୁ ଜିନିଷ ସ୍ୱାମୀକି ଡିସ୍କସନ୍ କରିଛ କି, ଦେଖ ମୁଁ ତୁମକୁ ତ ବାହା ହେଇଛି, ତୁମର ଅଲଗା କାଷ୍ଟ, ଏଇ ଜିନିଷ ଗୁଡ଼ା ଯଦି ମୋତେ ହୁଅନ୍ତା ମୋତେ ଭଲ ହୁଅନ୍ତା, ଏଇଟା ସବୁ ଡିସ୍କସନ୍ କରି କରିବା କଥା। ତୁମର ତାଇ ଯଦି ଏକ୍ସପେକ୍ଟେସନ୍ ତାର ଫୁଲଫିଲ୍ ନ ହେଲା, ସେଇଠି ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ଷ୍ଟାର୍ଟ ହେଇଛି, ଯେଉଁଥିପାଇଁ ସେ ଅଲଗା।
ଆଜ୍ଞା ଆଜ୍ଞା ଆଜ୍ଞା, ଭଲରେ ବିଚାର କର।
That is the reason.
ଆଉ ସାର୍, ସିଏ ଯେଉଁ କହିଲେ ମୋ
ଆଉ ହାତରେ ବହୁତ ସମୟ ଅଛି। ଆଉ ଗୋଟିଏ ବାଟ ଏବେ ଆମେ ଏଇ ମଞ୍ଚରୁ କାଢ଼ିଛୁ, ନିଜକୁ ଆଗ ପୁଳାଏ ଦୋଷ ଦିଅ, ନିଜକୁ ପୁଳାଏ ଦୋଷ ଦିଅ। ଯଦି ଠିକ୍ ମଣିଷ, ସତରେ ପାଠ ପଢ଼ିଛ, ବାପା ମା ଠିକ୍, ତାହେଲେ ନିଜକୁ ପୁଳାଏ ଦୋଷ ଦିଅ, ବଢ଼ିଆ ବଢ଼ିଆ ବାଟ ବାହାରିବ,
ନିଜ ଭିତରେ ଦେଖିଲେ ଦୋଷଟା ଆପେ ଆପେ ସୁଧୁରି ଯିବ।
That is self analysis.
ବାଟ ବାହାରିଯିବ।
ନିଜକୁ କେବେ ଚିନ୍ତା କରୁଛ ମୁଁ ଯାହାକୁ ଠିକ୍ କରୁଛି କି, ତମେ ଝିଅ ସେୟା କରୁଛ କି, ଏଇଟା କରିନା।
ତମେ ପାଠ ପଢ଼ିଛ, ହଁ, ତମେ କରିଛ କି ମା କହିଲେ? ସାର୍ ପଚାରୁଛନ୍ତି।
ସେଲ୍ଫ ଆନାଲିସିସ୍ କର, ତମେ ନିଜେ ଯାହା କରୁଛ ଦିନ ଭରି, ମୁଁ ଆଜି ମୋ ସ୍ୱାମୀକି ଏଇ ଟାଇପ୍ର କଲି କି ବ୍ୟବହାର କଲି କି ସେ ତମ ଶ୍ୱଶୁର ଶ୍ୱଶୁର କଲି, ମୁଁ ଠିକ୍ କଲି ନା ଠିକ୍ କଲି।
ମୁଁ ସ୍ୱାମୀଟେ ହେଇଥାନ୍ତି, ସିଏ ସ୍ତ୍ରୀଟେ ହେଇଥାନ୍ତା, ତା ମନରେ କ'ଣ ହଉଥାନ୍ତା? ଯେହେତୁ ପାଠ ପଢ଼ିଛ, ଆମେ ଅଧିକା କଥା କହୁଛୁ।
ବର୍ତ୍ତମାନ ଯେହେତୁ ଅନ୍ୟକୁ ଦୋଷ ଦେବା, ଯେତେବେଳେ ତୁମର ମ୍ୟାରିଟାଲ ଡିସ୍କର୍ଡ ହେଇଯାଇଛି, ଅଲଗା ରହୁଛ, ତୁମେ ତାର ସବୁ ଜିନିଷ ତୁମକୁ ଭୁଲ ଲାଗୁଛି।
ଖରାପ ଲାଗିବ।
ଖରାପ ଲାଗୁଛି
ଶୁଣ, ମୁଁ ତୁମେ ଯାହା କହୁଛ ସେ ମୋବାଇଲ କଥା, ତୁମକୁ କାହିଁ ସ୍ୱାମୀମାନେ ସବୁବେଳେ କାହିଁ ଡାଉଟ୍ କରିବ ଯେ ମୋବାଇଲରେ ସ୍ତ୍ରୀ ଗୋଟେ କଥାବାର୍ତ୍ତା କଲେ ଖାଲି ସେ ଖରାପ କରିଦେବା ପାଇଁ ମୋବାଇଲରେ କଥାବାର୍ତ୍ତା କରୁଥିବ, ତା ସାଙ୍ଗସାଥି
ଏତେ ସମୟ। ହଁ,
ସାର୍ ଘଣ୍ଟା ଘଣ୍ଟା ସିଏ କାହା ହାତରେ କଥା ହେବ
ହେଇପାରେ, ହଁ,
ଘଣ୍ଟା ଘଣ୍ଟା କ'ଣ ଖାଲି ପୁଅ
ମୋତେ କହିସାରନ୍ତୁ, ଘଣ୍ଟା ଘଣ୍ଟା କାହା ସାଥିରେ?
ତା ଭଉଣୀ ସାଙ୍ଗରେ କଥା ହେଇପାରେ, ମା ସାଙ୍ଗରେ କଥା ହେଇପାରେ,
ପିଲାଙ୍କ ସାଙ୍ଗେ କଥା ହୁଅନ୍ତି?
ଘଣ୍ଟା
ଭଉଣୀମାନଙ୍କ ହାତରେ ପୁରା ସମ୍ପର୍କ ନାହିଁ, ଭଉଣୀ କି ଭାଇ ସାଥିରେ ସମ୍ପର୍କ ଥିଲାନି।
ଅସୁବିଧା କ'ଣ?
ସାଙ୍ଗ ଫାଙ୍ଗ ସାଙ୍ଗରେ ବି ସମ୍ପର୍କ ନାହିଁ।
ନା ଏମିତି ଭାବିବାଟା ବାବୁ ଠିକ୍ ନୁହଁ, ଟିକେ ତମେ ଜାଣିନ
ଏତେ ଇଏ
ଝିଅ ପିଲା ତ ଲମ୍ବା ଗପନ୍ତି ଆଜ୍ଞା।
ଗପନ୍ତି
ବହୁତ ମିଛ କୁହେ ସେ ସବୁ କଥାର। ମୁଁ ଯେତେବେଳେ ଫାଷ୍ଟ ପଚାରିଲି ତମ କାଷ୍ଟ କ'ଣ କ'ଣ କଥା, କହିଲା ଆମର ଇଏ ସିଏ। ମୁଁ ବି ଜାଣିନଥିଲି ତାଙ୍କର ଆଦିବାସୀ କାଷ୍ଟ ବୋଲି। ତାପରେ ଜାଣିଲା ପରେ ବି ମୁଁ ତାକୁ କହିଛି।
ବର୍ତ୍ତମାନ ଜାତି ଫାତିରେ ତ ଆଉ କଥା ନାହିଁ, କିଏ କେଉଁ ଜାତିରେ ବାହା ହେଉଛନ୍ତି, ସବୁ ମଣିଷ ଜାତି।
ସାର୍, ସେଇ କଥା ନେଇ ଯଦି ଘର କହିବେ, ସେଇଟା ଘର କ'ଣ ପ୍ରୋବ୍ଲେମ୍ ହେଲା?
ଯେ ତୁମେ ବି ତାକୁ ଦୋଷ ଦେଉଛ, ସିଏ କହିଲାନି ବୋଲି। ତୁମେ ପଚାରିଥିଲ ତମର କି ଜାତି?
ଆଜ୍ଞା ସାର୍, ମୁଁ ପଚାରିଥିଲି ତାକୁ।
ଭଲ ପାଇ ସାରିଲା ପରେ ପଚାରିଲ, ମିଶି ମାସି ସାରିଲା ପରେ ପଚାରିଲ,
ଆଜ୍ଞା ଆଜ୍ଞା
ସେ ଯଦି ସେ କହିନାହାନ୍ତି ତାହେଲେ ତ ଭଲ, କାଳେ ଏ ପିଲାଟିକୁ ମୁଁ ହରେଇବି, ତମକୁ ଏତେ ଭଲ ପାଏ ଲୋକଟି, ତେଣୁ ସେ କହିନାହିଁ।
ଲାଭ କ'ଣ?
ଆଜ୍ଞା।
କହି ନାହିଁ।
ତାପରେ ସାର୍ ବାହାଘର ପରେ ବି ମୁଁ ପଚାରିଛି।
ମୋ ଯୁକ୍ତିଟା ଏଇଆ।
ତାପରେ ତୁ ଲୁଚେଇବାର ମାନେ କ'ଣ? ଯେହେତୁ ମୁଁ ତୋତେ ଲୁଚେଇଛି କୋଉଠି?
ନା, ମୁଁ ଲୁଚେଇଛି କୋଉଠି? ମୁଁ ଲୁଚେଇ ନାହିଁ ମୁଁ।
ତମେ ଆହୁରି ଗର୍ବ କରିବା କଥା ଯେ ଆଦିବାସୀ ଝିଅଟେ ପାଠ ପଢ଼ି ଏତେ
ସବୁ କଥା ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରିଛ।
ଟ୍ୟାଲେଣ୍ଟେଡ, ତାଠୁ ଭଳି ଆଉ କ'ଣ ଅଛି?
ଆଉ
ସେଇଟା ଆହୁରି ତମେ ପ୍ରାଉଡ ଫିଲ୍ କରିବା କଥା।
ଭଲ ପାଇବାରେ ଜାତି ଆସେନି, କେବଳ ସେ ତମ ପ୍ରଥମ ଜାତି ଦେଖିକି ସେ ଭଲ ପାଇନି, ତମ ଗୋଟେ ଭଲ ପିଲା ଦେଖିକି ସେ ଭଲ ପାଇଛି।
ତା ଛଡ଼ା ଆମେ ସବୁ ଯେଉଁ ବୟସର ଲୋକ, ଆମ ମନ କହୁଛି ଯେ ତୁମେ ଦୁଇ ଜଣ ବହୁତ ଭଲ ମଣିଷ, ଭଲ ପିଲା, ଭଲ ଆତ୍ମା।
ଅଫକୋର୍ସ
ତେଣୁ ଭୁଲ କଥାକୁ କାଢ଼, ନିଜକୁ କିଛି କିଛି ଦୋଷ ଦିଅ, ପରସ୍ପରକୁ ପାଖକୁ ଫେରିବା ପାଇଁ ବାଟ ଖୋଜ, ନିଜ ମନରୁ ତିଆରି କର। ନହେଲେ ଏ ଭୁଲ ତା ଜୀବନକୁ ନଷ୍ଟ କରିବ, ତମ ଜୀବନକୁ ବି ନଷ୍ଟ କରିବ, ସାରା ଜୀବନ ଘାଣ୍ଟି ହେବ। ଆଉ ଆଗାମୀ ଦିନରେ ଯେ ତୁମେ ତାଠୁ ଭଲ ପିଲାଟେ ପାଇଯିବ, ତୁମେ ତାଠୁ ଭଲ ପିଲାଟେ ପାଇଯିବ, ଏ କଥା ଭୁଲିଯାଅ।
ପ୍ରଶ୍ନ ନାହିଁ।
ତମେ ଏତେ ମୂର୍ଖ ନୁହଁ ଯେ ବୁଝିପାରୁନ, ନିଜ ନିଜ ବୁଝିପାରୁଛ, କିନ୍ତୁ ଟିକେ ଯେହେତୁ ଗେପ୍ ହେଇଯାଇଛି ଆଉ ଚାହୁଁନ, ଆଉ କ'ଣ ଅଛି, ଏବେ ବି ହେଇଯିବ ଠିକ୍, କିଛି ଅସୁବିଧା
ତଥାପି ବର୍ତ୍ତମାନ ଭୁଲିଗଲୁ ମା, ଭୁଲିଯା ଯେ ତା ପାଖରେ କିଛି ଖରାପ ଗୁଣ ନାହିଁ ବା ତମର ଝଗଡ଼ା ହେଇନି, ତମେ ଅଲଗା ହେଇନାହଁ। ତ ଏ ପିଲାଟି ପାଖରେ କ'ଣ କ'ଣ ଭଲ ରହିଲା ସତରେ କହିବୁ? ଆମେ ପାଠ ପଢ଼ିଛୁ ବୋଲି ଆମେ ବେଶୀ ଫେଣଉଛୁ, ଆଉ ପାଠ ନ ପଢ଼ିଥିଲେ ଆମେ ତ ଢୋ ଢୋ ଚଲେଇଥାନ୍ତୁ ଏବେ।
ନାଇଁ। ତାର ପଜିଟିଭ କ୍ୱାଲିଟି କ'ଣ, ଭଲ ଗୁଣ, ତାକୁ ତମେ ଫୋକସ୍ କର।
କହ, ସତ କହିବୁ।
ବିହେଭିଅର ଭଲ ଆଉ କେୟାରିଂ ବି।
ୟେସ୍
କେୟାରିଂ ତ,
କେୟାରିଂଟି।
ୟେସ୍
ଆଚ୍ଛା, ଆଉ ସତ କେତେ କୁହନ୍ତି?
କେୟାରିଂଟା ତ ସବୁଠୁ ଭଲ ଜିନିଷ, ଆଉ କ'ଣ ଦରକାର କି?
ହଁ, ସତ କୁହନ୍ତି।
ସତ କୁହନ୍ତି, କେୟାରିଂ, ବିହେଭିଅର ଭଲ।
ସେତିକି ତ ଗୋଟେ
ଆଉ ଥରେ
ଧନ କେତେ କମାନ୍ତି?
ହଜବେଣ୍ଡ।
8000।
ହଉ,
ସ୍ୱାମୀର ଇନକମ୍ ସ୍ତ୍ରୀ ଜାଣିଛି ମାନେ ସ୍ୱାମୀଟି କେତେ ଭଲ ଜାଣିତା। ନିଜ ପାଇଁ 2000 ସେ ଲୁଚେଇ ନାହିଁ। ତମ ହାତକୁ କେତେ ଥର ଦେଇଛନ୍ତି?
ମୋତେ ଦେଇଦିଅନ୍ତି ସବୁ।
ତମେ ତାପରେ ବି ଯାଇକିରି ପାଲା କରୁଛୁ ତୁ ମା।
ଆଉ ତାପରେ ତମେ
ଲଣ୍ଠନ ଧରିବୁ, ବାର ଲାଇଟ୍ ଧରିବୁ, ଯାହା ଧରିକିରି ଖୋଜିବୁ, ଏଭଳି ସ୍ୱାମୀ ମିଳିବେ ନାହିଁ ଆଜିକା ଦିନରେ।
କିନ୍ତୁ ସାର୍, ଡ୍ରିଙ୍କସଟା ଖରାପ କରୁଛି।
ଆଉ ରୁହ, ପାଞ୍ଚଟାଟି ଭଲ ହେଲାଣି।
ହଁ,
ଆରେ ଇଏ ଅଜବ ଝିଅ।
ସିଏ ଛାଡ଼ିଦେବ ଡ୍ରିଙ୍କସଟା, କ'ଣ ସେଟା, ସିଏ କ'ଣ ରାଗିକି ଏବେ ତମକୁ ଗଲା ପରେ ହୁଏତ ଡ୍ରିଙ୍କସ୍ କରୁଥିବ ଟିକେ, ସେ ଛାଡ଼ିଯିବ।
ବଢ଼ିଯାଇଛି ସାର୍।
ତ ତୁ ଭାବୁନୁ ଯେ ତୋ ଯୋଗୁଁ ଡ୍ରିଙ୍କସ୍ ବି କରୁ, ତୁ ବି କିଛି ଦାୟୀ ସେ ମଦ ପିଇବାରେ,
ଫ୍ରଷ୍ଟ୍ରେସନରେ ହୁଏତ କରିଥାଇପାରେ,
ୟେସ୍
ସତ କି?
ଆଜ୍ଞା।
ତମ ମଦ ପିଇବା ପଛରେ ତା ହାତ ଅଛି?
ନା।
ଏ ଦେଖିଲୁ,
ୟେସ୍, ଇମୋସନାଲ ଡିଷ୍ଟର୍ବ ସିଏ, ସେଥିପାଇଁ।
ମୋର କୋଉଠି ହାତ ଅଛି?
କେମିତି ହାତ ଅଛି ବୁଝଉଛୁ?
ମାନେ ଇମୋସନାଲି ସେ ଡିଷ୍ଟର୍ବ ହେଉଛି ନା, ତମେ ବୁଝିପାରୁନ। ତାକୁ ଯଦି ତମେ ଟିକେ ନରମ ହେଇକି କୁହନ୍ତ, ସେ ତମ ପଟେ ଢଳିଲେ ମଦ ପ୍ରତି ଆକୃଷ୍ଟତା ତାର କମିଯାଆନ୍ତା ନା।
ତା ପାଠକୁ ବି ଟିକେ ଯିବି।
ଆଚ୍ଛା,
ଯଦି ପାଠ ପଢ଼ିଛ, ଏ ଝିଅର ତ ଖରାପ କଥା ଗୁଡ଼ା କହିଲ, ଭଲ କଥା କୁହ।
ଭଲ କଥା କୁହ ତାକୁ।
ପାଠ ଯଦି ପଢ଼ିଛ ସତରେ, ମ୍ୟାଟ୍ରିକ୍ ପାସ୍ କରିଛ କପି କରିକି,
ସେ ତ ତମର ଏତେ ଭଲ ଭଲ କଥା କହିଲେ।
ନାଇଁ ସାର୍।
ତାହେଲେ କୁହ, ସତ କୁହ।
ସିଏ ବି ସେ କ୍ୟାରି ଭଲ କରେ, ତାପରେ ରୋଷେଇବାସ ବି ଭଲ କରେ।
ହଁ, ୟେସ୍,
ସେଠୁ କେୟାରିଂ କରେ,
ଆଜ୍ଞା।
ରୋଷେଇ ଭଲ କରେ।
ଭଲ କରେ, ଆଉ
ଆଉ ସାର୍ କିଛି ନାହିଁ ତାର।
ବିହେଭିଅର,
ବିହେଭିଅର ସେମିତି ଫିଙ୍ଗା ଫୋପଡ଼ା ଭଳି।
ହଁ ସେଠି ଅସୁବିଧା, କିନ୍ତୁ କେୟାରିଂ କରେ, ସେଟା ବୁଝ। ସ୍ତ୍ରୀ ବର୍ଷେ ପରେ
ସାର୍, ମୋ ଭାଇ ଗୋଟେ ଛୋଟ ଭାଇଟେ ମୋର ଅଛି, 10 ଯିଏ ପଢ଼ୁଛି, ସିଏ ଯଦି କହିବ କି ଭାଇ ଏଟା ଆଣତେ ସେଟା, ମୋ ଭାଇ କ'ଣ ମୋର ଦେଇଥାଏ କିଛି ଅଧିକାର ନାହିଁ?
ନା ନା, ସେଟା ତମେ ଦବ ନା ଆଉ, ଛୋଟ ଭାଇ।
ଅଧିକାର ଅଛି। ସେଇଟା ସିଏ କହିବ ତମ ଭାଇ କ'ଣ ପାଇଁ ତ ଆଜିକାଲି କେ ଭାଇ କାହାର, ତା ବୋଲି କ'ଣ ମୋ ଭାଇକୁ ମୁଁ ଭୁଲିଯିବି?
ନା ସାର୍, ମୁଁ କହିନାହିଁ ସେମିତି କିଛି।
ସେଇଦିନ କତିରୁ ହିଁ ସିଏ ଘରୁ।
କିନ୍ତୁ ଆଜିକା ସମୟରେ ସ୍ୱାମୀମାନଙ୍କର ଯେଉଁ ଅବସ୍ଥା, ତୁମେ ବା ଅନ୍ୟ ସବୁ ସ୍ୱାମୀ ଖୁସି ହେବା କଥା ଯେ ତୁମେ ଆଜି ଯାଏଁ ମାଡ଼ ଖାଇନା। ଆମେ ଏଠି ହଜାରେ ଖଣ୍ଡେ ସ୍ତ୍ରୀ ଦେଖିଲୁଣି, ପ୍ରାୟ ସମସ୍ତେ ଛେଚା ଖାଇଛନ୍ତି, ଅଳ୍ପ ବହୁତ ଆଜ୍ଞା।
ୟେସ୍,
ତେଣୁ ଖୁସି ହୁଅ, ଜମା ଦୁଃଖ କରନି। ଭଲ ସ୍ତ୍ରୀ
ନା ସାର୍, ଆପଣ ସିନା ଭଲ କହୁଛନ୍ତି, ସିଏ
ସିଏ, ଏକଦମ ଭଲ, ତା ମୁହଁ କହୁଛି ଭଲ, ତମେ ବି ଭଲ, ଦି ଜଣ ଯାକ।
ତମର ଭଲ ପାଇବା ଅଛି ବୋଲି ତମ ଆଖି କହୁଛି ଯେ ତମର ଭଲ ପାଇବା ଅଛି ତା ପାଇଁ।
ସେ ଗୋଟେ ପିଲାପିଲି ହେଇଗଲେ ସିଏ ଦେଖିବେ କି ସୁନ୍ଦର ରହିବେ।
ଇଏ
ଗୋଟେ ପିଲା ତମ ଆସିଗଲେ ତମର ସବୁ ଯେଉଁ ଡିଫରେନ୍ସ ଅଛି ନା, ସେ
ହଁ,
ସଂସାରଟା ପୁରା ଗୋଛେଇ ହେଇଯିବ।
ସବୁ ସଂସାରକୁ ସେ ଉଠେଇ ଦେବ ସେ ଜିନିଷ
ତମେ ଯେଉଁ ଅଲଗା ରହିଛ ଭଲ ଲାଗୁଛି ମା?
ହଁ ସାର୍, ଟିକେ ଏକୁଟିଆ ତ
ନିଶ୍ଚିତ। ୟେସ୍,
ନିହାତି ଗୋଟେ ଖରାପ ଲାଗିବ ନା।
ଆଉ ଯେଉଁ
ତଥାପି
ନାଇଁ ନାଇଁ, ତମ
ମୁଁ ଗୋଟେ ବାହା ହେଇଥିଲି,
ମାଇଣ୍ଡକୁ
ହଜବେଣ୍ଡ ପାଖରେ ନାହାନ୍ତି, ତମେ ଫିଲ୍ କରନି କେତେବେଳେ ଯେ ଥିଲେ ଅଲଗା ପ୍ରକାର ହେଇଥାନ୍ତା, ଭଲ ଲାଗିଥାନ୍ତା?
ହଁ, କିଛି ଦିନ ଲାଗୁଥିଲା, ଏବେ ମନକୁ ବୁଝେଇ ଦେଲେଣି।
ୟୁଜ୍ ଟୁ ହେଇଗଲାଣି, ମନକୁ ବୁଝେଇ ଦେଲାଣି।
ଏଥିପାଇଁ କେବେ ଆଖିରୁ ଲୁହ ଗଡ଼େଇନ?
ଆଗରୁ ଗଡ଼ୁଥିଲା ସାର୍।
ସରିଗଲା, ଶୁଖିଗଲା ଲୁହ।
ହଁ।
ତମେ ପୁଅ ପିଲା ତ ଲୁଚିକିରି କାନ୍ଦିବେ, ତଥାପି କହିଦେଇଥାଅ ଏଠି।
ସାର୍ ନା ସାର୍, ମୁଁ ଟୋଟାଲି କାନ୍ଦି ନାହିଁ, କିନ୍ତୁ ମନ ଦୁଃଖ ହୁଏ।
ହଁ,
କି ସେମିତି ଆଗରୁ ଲାଗୁଥିଲା, ଏବେ ଆଉ ନାହିଁ।
ବ୍ୟସ୍ତ ଲାଗେନି?
ସେ ବର୍ତ୍ତମାନ ଇମୋସନାଲ୍ ହେଇଗଲାଣି ଡେଫିନେଟଲି।
ନାଇଁ, ଆଗରୁ ଲାଗୁଥିଲା, ଏବେ ନାହିଁ। ତାମାନେ ଏବେ ସମୟଟା ଭଲ ନୁହଁ, ଆଗରୁ ଥିଲାଟି।
ଗୋଟେ ବର୍ଷ ଖଣ୍ଡେ ମୁଁ ବହୁତ ମନ ଦୁଃଖ କରିଛି। ତାକୁ କହିଛି ବି, ତୁ ପଳେଇ ଆସେ, ଇଏ କର ସିଏ କର। ତାର ନା, ତାର ବାହାରେ ଯଦି ବାହାରେ ରହିବି ମୁଁ ଯିବି, ନହେଲେ ଯିବିନି।
ବା ଏ କଥାଟା ସେ ସତ କହୁଛି।
ତୋର
ନା ସାର୍, ମୁଁ ତ ଫ୍ୟାମିଲିକୁ ନେଇକି ଚଳିତେ ରାଜି ଅଛି।
ଆଉ ତାହେଲେ ସେ କ'ଣ ମିଛରେ କହୁଛି?
ଚଳିତେ ଯଦି ରାଜି ଥିଲ ତାହେଲେ ଆସିଲ କ'ଣ ପାଇଁ? ଚଳିତେ ତ ରାଜି ଥିଲ।
ନାଇଁ, ଯେ କ'ଣ ପାଇଁ ଆସିଲ ଲୋକ ଆଉ ଜାନା ମା ବାବା, ସେଥିରେ ମୋର ଦୁଇଟା ଭୁଲ ଅଛି।
ସେଇ ଚଳିବ, ତମ ସାଙ୍ଗରେ ରହିବ ବୋଲି ହିଁ ସେ ଆସିଲା।
ତ
ତମେ ବୁଝିପାରୁନ କି କାହିଁକି ଆସିଲା? ସେଇଥିପାଇଁ ସେ ଆସିଲା, ସେଇଟା ବୁଝିବା ଦରକାର।
ତୁମର ସେ ପରିବାର ଭିତରେ ଚଳିବାକୁ ସବୁଠୁ ବଡ଼ ଅସୁବିଧା କ'ଣ? ଗୋଟାଏ କଥା କହିଲୁ ମା।
ହଁ ସାର୍, ସେଇ ମଦ ପିଇକି ଆସିକି ଯେ ପିଟାମରା ଝଗଡ଼ା ଏଇଟା
ମଦ ପିଇକି ଆସିକି ପିଟାମରା କେତେ ଥର କରିଛ?
ସାର୍ ଟୋଟାଲି ମୁଁ କରିନାହିଁ। ଯେଉଁଦିନ ମୋ ଭାଇ, ଶୁଣନ୍ତୁ ସାର୍, ସିଏ ମଦ ପିଇବା କଥା କହୁଛ, ମଦ ମୁଁ ଟୋଟାଲି ପିଏ ନାହିଁ।
ଆରେ ସେ ମଦ ପିଇକି ପିଟି ସେ ମାଡ଼ ଖାଇଛି, ତମେ କହୁଛ ଟୋଟାଲ କରିନି।
ଏମିତି ବି କେଉଁଠି ମନେ ରହିବ ପିଇ ସାରିଲା ପରେ।
ଯେଉଁଦିନ ମୋ ଭାଇକୁ ସିଏ ପିଟିଥିଲା ସେଇଦିନ ମୁଁ ତାକୁ ପିଟିଲି। ମାନେ ସେ ଛୋଟ ପିଲା ତ, ଯଦି କ'ଣ ତୋତେ କହିଥିଲା କ'ଣ ପାଇଁ ତାକୁ ପିଟିତେ ଗଲୁ? ସେଇଦିନ ପିଟିଲି। ସେଦିନ କହିଲା ମୁଁ ସୁଇସାଇଡ଼୍ କରିବି, ମୁଁ ଏଟା କରିବି, ତମ ନାଁରେ କେସ୍ କରିବି, ଇଏ କରିବି ସିଏ କରିବି, ମୁଁ ମୋ ଘରୁ ପଳେଇବି। ମୋ ମା ବି ଆକୁ ବହୁତ ଅଟକେଇଛନ୍ତି କି ତୁ ଯା ନା, ତୁ ଘରର ବଡ଼ ବୋହୂ, କ'ଣ ପାଇଁ ଯିବୁ, ଲୋକ କ'ଣ କହିବେ?
ନା ସାର୍, ପିଟି ନାହିଁ, ପିଟି ନାହିଁ,
ନା ନା, ମୁଁ ପଳେଇବି ମାନେ ତ ପଳେଇବି।
ପିଟି ନାହିଁ, ମୁଁ ଗାଳି କରିଥିଲି ଜଷ୍ଟ।
ତାପରେ ସେଦିନ ଜବରଦସ୍ତ ବି ତାକୁ ଆମେ ଆଣିକି ଆମ ଘରେ ରଖିଥିଲେ। 2 ଦିନ ଯାଇଛି, ତା ପରଦିନ ରାତିରେ ଆମେ ଯେତେବେଳେ ଶୋଇଯାଇଛୁ, ତାପରେ 3 ଥର ସାର୍ ଯାଇଛି ସିଏ ଘରୁ। 3 ଥର ମୋ ବାପା ମା ଯାଇକି ନେଇକି ଆସିଛନ୍ତି। ଆଉ ଯିବିନି, ଇଏ କରିବିନି ମା, କ'ଣ ଯାହା ଭୁଲ ହେଇଛି ହେଇଛି, ଇଏ କରିନି ସିଏ କରିନି, ତଥାପି ନା।
ବାପା ମା ଯାଇକି ଆଣିବାଟା ସତ?
ହଁ, ଯାଇଥିଲେ, କିନ୍ତୁ ମୁଁ ଆସିଲିନି।
ତାମାନେ ଶାଶୁ ଶ୍ୱଶୁର ବି ତ ନଇଁକିରି ଚଳୁଛନ୍ତି ବୋଉ ପାଖରେ।
ଶାଶୁ ଶ୍ୱଶୁର ଭଲ, ଇଏ ତ ସବୁବେଳେ କଡ଼। ଆଜିକାଲି ଡ୍ରିଙ୍କସ୍ କରିକି ଯେ ଆସିକି ଝଗଡ଼ାଟା, ମାନେ ଛୋଟ ଛୋଟ କଥାକୁ ବଡ଼ ଇସ୍ୟୁ
ତାର ତ ସେ ଗୋଟେ ଟାର୍ଗେଟ ଆଉ ଡ୍ରିଙ୍କ କରିବାଟା।
ସେଇଟା ସେ ଛାଡ଼ିଦେବ, ସେଟା ଛାଡ଼ିଦେବ।
କରିକି।
ଏବେ ଡ୍ରିଙ୍କ କରୁଛ ତମେ?
ନାଇଁ ସାର୍।
ତୁମେ ଡ୍ରିଙ୍କ ଦୁଇ ଜଣ ଯାକ ସାଙ୍ଗ ହେଇ କର, ଅଲଗା ଅଲଗା?
ଆଜ୍ଞା। ନାଇଁ, ସିଏ କରନ୍ତିନି କେବେ ଡ୍ରିଙ୍କସ୍।
ଆଉ ତମେ ସେମିତି କହିଲେ ହବ?
ସେମିତି କୁହ ନା।
ସବୁଗୁଡ଼ା ଖାଲି ତମେ ଭୋଟ ନେଇଗଲେ ହବ ନା କୁହ?
ସତ କଥା କୁହ, ଏଇଠି ସତ କଥା କୁହ।
ସିଏ ତ ସତ କଥା ବି କହିଲା ନା, ତାର ଯାହା ଭଲ ଗୁଣ ଅଛି।
ଡ୍ରିଙ୍କସ୍ କରନ୍ତି, ସବୁବେଳେ ନୁହେଁ, ଯେତେବେଳେ ମନ ଦୁଃଖ ଥାଏ ତାଙ୍କର ଡ୍ରିଙ୍କସ୍ କରନ୍ତି।
ବେଳେ ବେଳେ ମନଟା କେତେବେଳେ ଦୁଃଖ ଥାଏ, ରାତିରେ ନା ଦିନରେ?
ସେଟା ମୁଁ କ'ଣ କହିପାରିବି, ତାଙ୍କ ମନ ସିଏ ଜାଣିଥିବେ, ତାଙ୍କ ମନ କେତେବେଳେ ଦୁଃଖ ଥିବ।
ତମେ
ତମେ ଯେତେବେଳେ ମାନେ ମନ ଦୁଃଖ ହେଲେ ପିଏ, ଏନେ ତ ସବୁବେଳେ ମନ ଦୁଃଖ।
ଆଜ୍ଞା।
ସବୁବେଳେ ପିଉଥିବ
ସ୍ତ୍ରୀଟା ନାହିଁ, ବାହା ହେଇଥିଲି, ତାପରେ ତାଙ୍କ ଲାଇନରେ ତ ସେଇଟା ଚଳେ ନାଇଁ କି?
ଡ୍ରାଇଭର ମାନେ ହିଁ ମଦ ପିଅନ୍ତି।
ପିଅନ୍ତି। ଇଏ କିଏ
ବାସ୍।
ଗାଡ଼ି ଚଲାଉଛନ୍ତି ଭାଇ, ସବୁବେଳେ ମଦ
ତ ପିଅନ୍ତି ତାମାନେ।
ଲଜିକାଲି ପ୍ରୁଫ୍ କରିଦେଲେ ସେ,
ପିଅନ୍ତିନି, ସବୁବେଳେ ମଦ ପିଅନ୍ତିନି।
ଡ୍ରାଇଭର ମାନେ ମୋଟେ ପିଇବା କଥା ନୁହଁ,
ସେଥିରେ କିଛି ନାହିଁ।
ଏବେ ଯେଉଁ ନିୟମ କାନୁନ ସବୁ ଆଇଲାଣି ଜାଣିଲଣି ଟି?
ଦି ଜଣ
ଆଜ୍ଞା ସାର୍।
ହେଁ, ମଦ ପିଇକି ଗାଡ଼ି ଚଲେଇଲେ କ'ଣ ହେବ?
ସାଙ୍ଗେ ସାଙ୍ଗେ 10,000 ଟଙ୍କା ଫାଇନ୍ ହେବ।
ଚାଲାଣ କଟିବ। ନ ପିଇଲେ ହେବ ନାହିଁ।
ସାର୍ ମୁଁ ଟୋଟାଲି ପିଏ ନାହିଁ। ସେ ଯେତେବେଳେ
ମନ ଦୁଃଖ ହୁଏ ପିଅ।
ଆଜ୍ଞା
ମଦ ପିଇକି କିଏ ଖୁସିରେ ଅଛନ୍ତି କି?
ନାଇଁ,
ତମେ ଦେଖିଥିବ, ଅଛନ୍ତି?
ନାଇଁ।
ତମର ଦେଶୀ ନା ବିଦେଶୀ?
ଆଜ୍ଞା, ମୋର ଦୁଇଟା ହିଁ ଚଳେ।
ତମର କ'ଣ ଚଳେ? ଦୁଇଟା ଯାକ ଚଳେ। ଦେଖିଲେ କିନ୍ତୁ ମାନିଲା, ତମେ ଭାଇଟି ମାନୁଛି, ତମେ ମାନୁନା।
ମାନେ
ତେଣୁ ତାକୁ ଛାଡ଼, କମାଅ, ଏକଦମ ଛାଡ଼, ନହେଲେ ନିଜ ପୁରା ଜୀବନଟାକୁ କଲବଲ କରିବ, ଲାଭଟା କ'ଣ ହେବ?
ତାପରେ ଏଙ୍କର ଗୋଟେ ବଡ଼ ଜିନିଷ ମୁଁ ଦେଖୁଛି, ଯାହା ମୁଁ ମାର୍କ କରୁଛି, ସେମାନେ ଦୁଇ ଜଣଙ୍କୁ ଦୁଇ ଜଣ ଯେଉଁ ଭଲ ପାଇବାଟା ଷ୍ଟିଲ୍ ଇଣ୍ଟାକ୍ଟ। କାହିଁକି କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। ଯଦି ସେମିତି ହେଇଥାନ୍ତେ, ଏ କଥା ଆଜ୍ଞା ମୁଁ ରଖିବି ନାହିଁ, ସିଏ ଯିବ।
ଏଇସବୁ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ମଞ୍ଚରେ ଉଠେ, ମୁଁ ସାର୍ ଗୋଟେ ମୂର୍ଖ ହିସାବରେ ଆଟାକ୍ କରେ।
ୟେସ୍
କେଉଁଠି କହିଲେ? ଓଡ଼ଣାକୁ।
ୟେସ୍, କାହିଁକି ପକେଇଛି ବୋହୂର ହେଲା
ଓଡ଼ଣାଟା କିଏ କାହିଁ ପକେଇଛି, କାହିଁ ପକେଇଛି, ଉତ୍ତର ଦିଅ। ଆଉ ଥରେ ସାର୍ ପାଟିତୁଣ୍ଡ କଲେ, ସିନ୍ଦୁର କାହିଁ ଲଗେଇଛୁ ପୋଛ ବୋଲି କହିଲି, ସିଏ ଯାଇ କୁଣ୍ଡା କୁଣ୍ଡି ହେଇଗଲେ ଆଜ୍ଞା।
ହେଇଗଲା।
ସେଟା ଅସମ୍ଭବ, ଆଉ ନବାର ନାହିଁ। ଯେହେତୁ ତୁ ଘରୁ ଥରେ ଗୋଡ଼ କାଢ଼ିକି ଆସିଛୁ ମାନେ ତୁ ଆସିଛୁ ଯା,
ଦେନ୍ that mean legal ପ୍ରୋଭିଜନକୁ କହିବାକୁ ପଡ଼ିବ, ନ ନେଲେ କ'ଣ ହେବ? ଶୁଣ, ନିଜେ ଭଲ ହେଇକି ଅନ୍ୟକୁ ଭଲ ହେବା ପାଇଁ ଏକ୍ସପେକ୍ଟ କରିବା ଆମେ। ମୁଁ ତ ନିଜେ ଖରାପ, ମୋ ଅନ୍ୟକୁ କାଲି ସିଏ ଭଲ ହେବା ଦରକାର ଅଛି।
ଆଇନ ଗୁଡ଼ା ସାର୍ କ'ଣ ଅଛି? ଆଇନ ଯେଉଁ ଏଠି ଯେଉଁଠି ଜୀବନ ତାଙ୍କର ଅଛି, ଆପଣଙ୍କ ଆଇନ ସେଠି
ୟେସ୍, ବର୍ତ୍ତମାନ ମୋତେ ନବ ଛାଡ଼ିଦେବ ନା କେମିତି ଛାଡ଼ିବ କହୁଛୁ? ସ୍ତ୍ରୀ ଭଳି ରହିକି ସେ ଅଲଗା ରହିବ ନା ପୁରା ସ୍ତ୍ରୀକି ଛାଡ଼ିଦେବ?
ଡିଭୋର୍ସ କରିଦେଇ।
ଡିଭୋର୍ସ, ୟେସ୍, ବର୍ତ୍ତମାନ ଆସିଲା କଥା।
ତୁମେ ଡିଭୋର୍ସ କରିବ ତ?
ଡିଭୋର୍ସ କଲେ ବର୍ତ୍ତମାନ
ଭେରି ଗୁଡ୍।
କିଏ ଡିଭୋର୍ସ କରିବ? ତମେ
ତମେ ଡିଭୋର୍ସ କରିବ ତ କହିଦେଉଛ, ତମେ ଡିଭୋର୍ସ କଲେ ବର୍ତ୍ତମାନ ସେ ପ୍ରଥମ କଥା ତମକୁ ମେଣ୍ଟେନାନ୍ସ ମାଗିବ ତମକୁ। ସେ ବର୍ତ୍ତମାନ କେବେଠୁ ତମେ ଦେଢ଼ ବର୍ଷ ହେଲା ଛାଡ଼ିଲଣି,
ସାର୍? ଯେଉଁ ଜଣେ କନଫେସ୍ କଲେ ମଞ୍ଚ ଉପରେ ଯେ ଡିଭୋର୍ସ କରିବେ, ଏଇଟା ଏକଦମ ପରଫେକ୍ଟ ଜାଗା।
ବର୍ତ୍ତମାନ ଡିଭୋର୍ସ କଲେ ଯାଇକି ଫ୍ୟାମିଲି କୋର୍ଟରେ କେସ୍ କରିବ। ତମ ଘର ବାଲେଶ୍ୱରରେ କେସ୍ କରିବ ସେଠି। ତମେ ତ କେସ୍ କରିବ, ଝିଅର ତ ବର୍ତ୍ତମାନ କିଛି ନାହିଁ, ତମ ଉପରେ ଡିପେଣ୍ଡେଣ୍ଟ। ତମେ କେସ୍ କଲା ମାନେ ସିଏ ତମକୁ ବର୍ତ୍ତମାନ ଇଣ୍ଟେରିମ୍ ମେଣ୍ଟେନାନ୍ସ ମାଗିବ। ସେ ଗୋଟେ କୁହନ୍ତି ପେଣ୍ଡେଣ୍ଟ ଲାଇଟ୍ ମେଣ୍ଟେନାନ୍ସ। ତମେ 13(1) ବର୍ତ୍ତମାନ କେସ୍ କଲେ ସିଏ ସେକ୍ସନ୍ 24 ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଗୋଟେ ତମ ନାଁ ତମକୁ କହିବ ଆଗ ମେଣ୍ଟେନାନ୍ସ ଦିଅ, ତାପରେ କୋର୍ଟକୁ ଯାଇକି ମୁଁ ଫାଇଟ୍ କରିବି। ସେ ଫାଇଟ୍ ହେଉଥିବ, ଚାଲିଥିବ କୋର୍ଟରେ କେସ୍ କେତେ ବର୍ଷ ଚାଲିବ ତାର କିଛି ଗ୍ୟାରେଣ୍ଟି ଦେଇହେବନି।
ତମେ ବି ହଇରାଣ ହେବ, ସିଏ ବି ଝିଅ ହଇରାଣ ହେବ। କିନ୍ତୁ ତମେ ଟଙ୍କା ଦେଉଥିବ ତାକୁ ପ୍ରତି ଡେଟ୍ରେ, ସିଏ ଆଉଥିବ, ତାକୁ ପ୍ରତି ମାସେ ଟଙ୍କା ଦେଉଥିବ, କେତେ ଟଙ୍କା ଦେଇପାରିବ?
ପ୍ରତ୍ୟେକ ଡେଟ୍ରେ ଟଙ୍କା ଦେବ,
ସେଇଟା ଗୋଟେ। ତାପରେ କ୍ରିମିନାଲ କେସ୍ ସିଏ କରିବ, ଏଇଟା ଡିଭୋର୍ସ କ୍ରିମିନାଲ କେସ୍ କରିବ।
ଏଇଟା ଗୋଟେ
ମୋତେ ବର୍ତ୍ତମାନ ନିର୍ଯାତନା ଦେଇକି, ବର୍ତ୍ତମାନ କ୍ରୁଏଲ୍ଟି ଦେଇକି ପୋଲିସରେ 498 କେସ୍ କରିବ, ସିଧା ବନ୍ଧା ହେଇକି ଭିତରକୁ ଯିବ।
ଡିଭି ଆକ୍ଟରେ କରିବ।
ଏସବୁ ଛାଡ଼ି ବର୍ତ୍ତମାନ ଆସ, କେମିତି ଆମେ ମିଳିମିଶି ଆଗକୁ ବଢ଼ିବା ସେ ଚିନ୍ତା କରିବା।
ତମେ ଭାବୁନି ଆଇନଟା ଏତେ ସହଜ ବୋଲି।
ଡିଭୋର୍ସ କାହିଁକି ତମେ ଚିନ୍ତା କରୁଛ ହଠାତ୍ କରି?
ନାଇଁ, ସେ ରାଗରେ କହୁଛି ଆଜ୍ଞା, ରାଗରେ କହୁଛି।
ଜମା ଚେଞ୍ଜ ହିଁ ହେବ ନାହିଁ।
ଆଗ ନିଜ ଭିତରେ ପରିବର୍ତ୍ତନ ଆଣ।
ନିଜ ଭିତରେ ମୁଁ ବହୁତ ପରିବର୍ତ୍ତନ ହେଇଯାଇଛି।
କାହିଁ ଅସୁବିଧା ଥିଲା କି ପରିବର୍ତ୍ତନ କଲ?
କିଛି ଦିନ ଥିଲା ସେ ଯାଇ
ଆଉ ତାହେଲେ ପରିବର୍ତ୍ତନ କରୁଛ ବୋଲି କ'ଣ କହିଲ?
ଆଉ କ'ଣ ପରିବର୍ତ୍ତନ ହେଲା ତମର?
ସିଏ କହୁଥିଲା ଯେଉଁ ଡ୍ରିଙ୍କସ୍ କରୁଛି, ମୁଁ ତ ଡ୍ରିଙ୍କସ୍ ଆଉ କରୁନି।
ଆଗରୁ କରୁଥିଲ, ଆଉ ତମେ ମାନୁନା ଜମା।
ଆଗରୁ ସେ ଥରେ ଅଧେ ବି ସାର୍ ଯେଉଁ କହିଲି ସାଙ୍ଗମାନଙ୍କ ହାତରେ କରୁଥିଲି,
ସେ ଥରେ ଅଧେ କରିଛି ମା।
ଥରେ ଅଧେ ବି ଏବେ ଟୋଟାଲି
ସେଇ ଡ୍ରିଙ୍କସ୍ ଅବସ୍ଥାରେ ଆସିକି ଝଗଡ଼ା, ପିଟା ମରା, ଛୋଟ କଥାକୁ ବଢ଼େଇବା, ଏଇସବୁ କରୁଛ ନା ନାଇଁ?
ମୋ ମା ବାପା ଯେଉଁ ତମ କତିକି ଆସିଥିଲେ, ତମେ ସେଇଠି କିସ କହିଥିଲ କି ତମ ପୁଅ କତିରୁ ତମେ ଯଦି ଡିଭାଇଡ଼ ରହିବ ତାହେଲେ ମୁଁ ଯିବି, ନହେଲେ ଯିବିନି। ତା ମାନେ କ'ଣ? ତମ ଶୁଣ ଶୁଣ ଶୁଣ,
ସେମିତି ମୁଁ କିଛି କହିନି, ତମେ କଥାଟାକୁ ବଢ଼େଇକି କହୁଛ ହେଲା।
ମୁଁ ଗୋଟେ କଥା କହୁଛି, ତମେ ଯେହେତୁ ଦେଢ଼ ବର୍ଷ ପରେ ତମ ମା ବାପାଙ୍କ ସହିତ, ତମ ମା ବାପା ତ ମୋତେ ଦୁନିଆ ବେଜିତ କରିଥିଲେ, ବେଜିତ କଲା ପରେ
ମୁଁ କିଛି ସେମିତି କିଛି କହିନି ହେଲା।
ତାପରେ ମା ବାପା ବେଜିତ କଲେ ବୋଲି ଝିଅର ଦୋଷଟା କ'ଣ?
ଶୁଣନ୍ତୁ ସାର୍, ଝିଅର କିଛି ଦୋଷ ନାହିଁ, ବେଜିତ କଲା ପରେ ବି ତମେ ଯେହେତୁ ମିଶି ପାରୁଛ, ମୋ ବାପା ମାଆକୁ ମୁଁ କେମିତି ଛାଡ଼ି ପାରିବି?
ତ ସେଟା ସେ ବାପା
ମୁଁ ଛାଡ଼ିବା ପାଇଁ କହିନି
ସିଏ ଛାଡ଼ିବା ପାଇଁ ପା କହୁନି।
ମାଆକୁ ଛାଡ଼ିବାକୁ କହିଲେ ମୁଁ ତ ତାକୁ ଏନେ ଛେଚିବି।
ସାର୍? ସେ
ବାପା ମାଆକୁ ଛାଡ଼ିବାର କୋଶ୍ଚିନ୍ ଉଠୁନି,
ଠିକ୍ ଅଛି, ଛାଡ଼।
ତମେ କିଛି ଦବନି, ବାପା ମାଆକୁ କିଛି ଦବନି, ବାପା ମା ଚଳିବେ କେମିତି?
ସିଏ ବି ଛାଡ଼ିବନି
ବାପା ମା କ'ଣ ପାଇଁ ମୋତେ ଜନ୍ମ କରିଥିଲେ?
କି କିଛି ନୁହଁ, ମୁଁ ତ କହିନାହିଁ ଛାଡ଼ିବା ପାଇଁ,
କିଛି କହିନ,
ନା।
କିଛି କହିନି।
ବହୁତ ମିଛ।
ଯଦି ବି ଥରେ ଅଧେ କହିଥିବ ସେ କହିବ ନାହିଁ, ସେଟା କହିବା ଭୁଲ। ତମେ କ'ଣ ଚାହୁଁଛ ତାରି ଭଳିଆ ଡିଭୋର୍ସ ଦେବ?
ହଁ ସାର୍, ଅଲଗା ରହିବାଟା ହିଁ ଭଲ ହେବ ସାର୍।
କାହିଁକି ତମ ପାଠ ଶିଖେଇଲା?
ନା,
ପାଠ ନ ପଢ଼ିଥିଲେ ତ ଏତେ ସୁନ୍ଦର କହିନଥାନ୍ତ, ପାଠଟା ଶିଖେଇଲା।
ତମେ ତ ଶାଶୁ, ତମେ ନିଜେ କହିଲ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ରହିବା ଅସୁବିଧା କ'ଣ ଅଛି ସ୍ୱାମୀ
ହଁ,
ତାର କାହା ନାଁରେ
ପାଖରେ?
ଇଏ ପରିବର୍ତ୍ତନ ହବ।
ଆଲିଗେସନ ନାହିଁ ଏକ୍ସେପ୍ଟ that ବୟ।
ଏ ଦୁଇ ଜଣ ଭିତରେ ସବୁଠୁ ବେଶୀ ଭୁଲ ନ୍ୟାୟରେ କହିଲ।
ତ ସବୁ ଦି ଜଣଙ୍କ ଭିତରେ ବେଶୀ ମାନେ ବୁଝାମଣା ଭୁଲ ପାଇଁ ହେଉଛି ବେଶୀ ଭୁଲ। ତ ଝିଅ ଯେତେବେଳେ ଫୋନ୍ କରୁଛି, ଇଏ ରିସିଭ୍ କରନ୍ତିନି। ଝିଅ ଫୋନ୍ କରୁଛି ଦେଢ଼ ବର୍ଷ ଭିତରେ।
ଆରେ ଆପଣମାନେ ବୁଝୁନାହାନ୍ତି, ଇଏ ସବୁ ଗଣ୍ଡଗୋଳ ଆରମ୍ଭ ହେଲା ପରେ ରାଗ ରୁଷା ବଢ଼ି ଜମାଟ ବାନ୍ଧିଲା ପରର କଥା,
ପର କଥା।
ତାପରେ ବି ତା ବାପା ମା ଆଣିବା ପାଇଁ ଯାଇଥିଲେ।
ମୂଳ ଦୁଆକୁ ଆସୁନା।
ତ ଇଏ ଯଦି ସେଇ ସମୟରେ ପଳେଇ ଯାଇଥାନ୍ତେ ତାଙ୍କ ଘରକୁ, ସମାଧାନ ହେଇଯାଇଥାନ୍ତା।
ଏଇଆ କରିଥିଲେ ସେଇଆ ହେଇଥାନ୍ତା, ସେଠି କଥା ନାହିଁ।
ନାଇଁ, ହଠାତ୍ କି ଛାଡ଼ିଲା କାହିଁ? କେଉଁ ପଏଣ୍ଟରୁ ସେ ଛାଡ଼ିକି ପଳେଇଲା ସେଟା ଟିକେ କହିଲେ।
ତ ଇଏ ତାକୁ ପିଟାମରା କଲେ, ମଦ ପିଇକି ଆସିକି ଥରେ ସାଙ୍ଗମାନଙ୍କ ସହିତ ତାକୁ ପିଟାମରା କଲେ, ତ ସେ ରାତିରେ ଲୁଚିକି ପଳେଇଲା।
ସାଙ୍ଗମାନଙ୍କ ସହିତ ନୁହଁ ସାର୍, ମୋ ଭାଇକି ଯେଉଁଦିନ ପିଟିଲା ସେଇଦିନ, ତାପରେ କ'ଣ ମୋ ସାଙ୍ଗମାନଙ୍କ ହାତରେ ତୁ କ'ଣ ପାଇଁ କଥା ହବୁ, ଘଣ୍ଟା ଘଣ୍ଟା ଫୋନ୍, ସେମାନେ ତ ଚିହ୍ନା ଦେଲେ ବି
ଆରେ, ତମେ ଚିହ୍ନା ଦେଲ ବୋଲି ସେ କଥା ହେଲା ନା ଖାଲି?
ଫୋନରେ କଥା ହେଇନି, ତମରି ସାମ୍ନାରେ ମୁଁ କଥା ହେଇଛି ହେଲା, ତମ ସାମ୍ନାରେ କଥା ହେଇଛି।
ମୁଁ ତ ଫୋନ୍ ନମ୍ବର ଦେଇନଥିଲି ନା। ମୋ ସାଙ୍ଗମାନଙ୍କ ହାତରେ ତମେ କିଛି ସମୟ କଥା ହେଇଥ ମୋ ସାମ୍ନାର ସେଇ ସାଙ୍ଗମାନେ ମୋତେ କହିଛନ୍ତି ତୋ ସ୍ତ୍ରୀ କଥା ହେଉଛି ଆମ ହାତରେ ବାହାରୁ।
ବାହାରେ ଲୋକ କ'ଣ ସବୁ ବନେଇ ଚୁନେଇ କହିବେ, ତମେ ବାହାର ଲୋକଙ୍କ କଥାରେ ଯିବ ନା ଘର ଲୋକଙ୍କ କଥାରେ ଯିବ?
ମୁଁ ପ୍ରୁଫ୍ ଦେଖିଛି କି ଇଏ କଥା ହେଇଛି, ସେ ଭଏସ୍ ରେକର୍ଡ଼ ମୋତେ ଶୁଣେଇଛନ୍ତି ସାଙ୍ଗ।
କ'ଣ ପ୍ରୁଫ୍ ଦେଖିଛ?
ଆରେ ସେଗୁଡ଼ା ସାଙ୍ଗ ନା ବିଷ
ପ୍ରୁଫ୍ ଦେଖିବ ନା ସାର୍?
ଇଏ ସେମିତି, ଇଏ ସେ ହଁ ମୁଁ ଶୁଣିଛି, ସେ ସାଙ୍ଗ ସାଥିରେ ବି ମୋର ଏବେ
ଶୁଣେଇଛନ୍ତି?
ତାମାନେ ସେ ତମ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ'ଣ?
କଣ୍ଟାକ୍ଟ ନାହିଁ। ତ ଇଏ ଯଦି ଘର ତଳିବା ଚାହିଁଥାନ୍ତେ ତାଙ୍କ ହାତରେ କ'ଣ ପାଇଁ କଥା ହେଇଥାନ୍ତେ ମ୍ୟାଡ଼ାମ୍?
ସେଇଟା କେମିତି ଆ ଭଏସ୍ କି କାହା ଭଏସ୍ ତମେ କେମିତି ଜାଣିପାରିଲ?
ଆ ଭଏସ୍ ମୁଁ ମ୍ୟାମ୍ ଚିହ୍ନି ପାରିବି, ଆକୁ ଭଲ ପାଇକି ବାହା ହେଇଛି ମୁଁ ଆକୁ।
ଯେଉଁ ସାଙ୍ଗଟି ଭଏସଟା ଶୁଣେଇଲା ସେ ତ ସବୁଠୁ ଡେଞ୍ଜରସ୍।
ହଁ ସାର୍,
ଭଲ ପାଇକି ବାହା ହେଇଛ, ଭଏସ୍ଟା ଚିହ୍ନି ପାରିବନି କିନ୍ତୁ।
ଆରେ ତମେ ତୃତୀୟ ପକ୍ଷର ଏଣ୍ଟ୍ରିରେ ତୁମ ନିଜ ପରିବାରଟାକୁ ଏମିତି କରିବାକୁ ଭାବିଛ?
ହଁ, ନାଇଁ, ତମେ ଭଲ ପାଇକି ବାହା ହେଇଛ, ତମ ସ୍ତ୍ରୀର ନେଚର ତମେ ଜାଣିନ, ପର ଲୋକ କଥାରେ ବିଶ୍ୱାସ କରିଗଲ।
କି ପାଠ ପଢ଼ିଛ ତମେ?
ସାର୍ ଇଏ ସେମିତି ହିଁ ହେଉଛି
ନାଇଁ, ଜମା ସେମିତି ହଉନି, ତମେ ଟିକେ ଅଧିକା କହୁଛ।
ସାନ ଭାଇ କହିଲ କ'ଣ କଥା, ଟିକେ ବହୁତ ସମୟ ଚୁପ୍ ରହିଲଣି, କ'ଣ ଭାବୁଛ ନା କିଛି ଭାବୁନା ନା କ'ଣ ହେବା ଉଚିତ, ଆମକୁ ଟିକେ ବୁଦ୍ଧି ଦିଅ।
ମୁଁ ଭାବୁଛି ଦୁଇ ଜଣ ମିଶିଗଲେ ଭଲ ହୁଅନ୍ତା।
ଆଉ ଭଉଣୀ କହୁଛି ନାଇଁ ଅଲଗା ରହିଲେ ଭଲ ହବ।
ଧୀରେ ସ୍ଥିର ଭାବରେ ବୁଝିକି ବିଚାର କରିକି ଡିସିସନ୍ ନେବାଟା ଠିକ୍।
ଏ ଭାଇ ଟିକେ ଭଲ ପାଅ?
ହଁ ହଁ।
ହଁ,
ସେ ଝିଅ ଛାଡ଼ିବାକୁ ଚାହୁଁନି, ମାନେ କହିଲା ସିଏ ବି ଚାହୁଁନା, ତାର ଭଲ intention is good.
Sir. ସେଇ ତାରି ଭାଇ ଭଉଣୀ ଆଉ ମୋର ସାଙ୍ଗମାନଙ୍କ ଦେଇ ଆମ ଘରଟା ଭାଙ୍ଗି ଯାଇଛି।
ଆଉ ଦେଖ ମ, ଏ ଭଗବାନ,
ଏ ଭାଇ କ'ଣ, ଏ ଭାଇ ତମ ଘର
Third force.
ଇଏ ପିଲାର ଟ୍ରିଟମେଣ୍ଟ ଦରକାର ସାଙ୍ଗମାନଙ୍କ ପାଇଁ, ଭାଇ ଭଉଣୀ ପାଇଁ।
ଭାଙ୍ଗିଥିବ କହିଲ?
ସାଙ୍ଗମାନଙ୍କ ପାଇଁ, ଭାଇ ଭଉଣୀ ପାଇଁ ବି,
ଆଗ କହିଲେ ବାପା ମାଙ୍କ ପାଇଁ,
ହଉ, ତା ଭାଇ ଭଉଣୀ ପାଇଁ।
ତାଙ୍କ ବାପା ମା, ତାଙ୍କ ଘର ପରିବାର ଯେତେ ସବୁ
ସିଏ ତ ଘରେ ବେଶୀ ସମୟ ରୁହନ୍ତିନି, ତାଙ୍କ ମା ପୁଣି ଫୋନ୍ କଲେ କ'ଣ
ଘର ନ ମ୍ୟାଡ଼ାମ୍, ଘର ସିନା ରହୁନି, ଘର ସାଥିରେ ତ କ'ଣ ଭଲ ସମ୍ପର୍କ ତାଙ୍କର ଅଛି।
କଥାଟା ହେଲେ କ'ଣ ସେଟା
କାହିଁ ସମ୍ପର୍କ କାହିଁ କାଟିବ?
ଆଉ ଜନ୍ମ
ତମେ ତ ବାପା ମାଙ୍କୁ
ସମ୍ପର୍କ ଖରାପ ହେଇଯିବ
କଲା
ଛାଡ଼ି ପାରିବନି।
କି?
ବାପା ମା, ଯେହେତୁ ତୁମେ ଗୋଟେ ତାଙ୍କୁ ଅପମାନିତ କରିଛ, ତମେ ଆଉ ଗୋଟେ ଭିନ୍ନ ଜାତିରେ ବାପା ମାଙ୍କୁ ନ ଜଣେଇକି ତାଙ୍କ ଝିଅକୁ ନେଇକି ବାହା ହେଇଯାଇଛ। ତମ ଝିଅକୁ ଜଣେ ନେଇକିରି କୁଆଡ଼େ ପଳେଇବ, ତମ ଭଉଣୀକୁ କିଏ ନେଇକିରି ପଳେଇବ, ତମେ କ'ଣ ତାକୁ ପୂଜା କରିବ ଓମ୍ ଓମ୍ କହିକି?
ସେତେବେଳେ ହେଲେ ବି ସାର୍ ତା ଘର ଭାଙ୍ଗିବା କଥା ନୁହଁ,
ଭାଙ୍ଗିବନି। ସେମାନଙ୍କ ରାଗ କ୍ରୋଧରେ ଯାହା ହେଉଛି, ସେ ଯେତେବେଳେ କଷ୍ଟ ପାଉଛି, ସେ ଯେତେବେଳେ କଷ୍ଟ ପାଉଛି, ଝିଅଟା ଭୁଲ କରିଥିଲେ ବି ତାକୁ ସେମାନେ ଭିଡ଼ିବେ
ସେଇଟା ବୁଝିବା କଥା ନାହିଁ କି ମୋ ବାପା ମା କ'ଣ ପାଇଁ ଏସବୁ କହୁଛନ୍ତି, ଆମ ଘରଟା ମୁଁ ଏମିତି କଲେ କି ମୋ ଘର।
ନା। ସେଟା ବୁଝିବ କେତେବେଳେ? ତମ ପାଖରୁ ଆଶ୍ରାଟା ପାଇଲେ ତ ଦେଇଥିଲ, ତାପରେ ଛଡ଼େଇ ନେଲ, ଢୋ ଢା ବି ଦେଇଛ ତା ସାଙ୍ଗରେ, ଆଉ ତାହେଲେ ଢୋ ଢା ସମ୍ଭାଳିକିରି ସେ ରହିବ?
ହଁ ଆଶ୍ରୟ ତ ମୁଁ ଦେଇଥିଲି ତାକୁ। ହଁ ସାର୍,
ଆଉ ଥରେ ସୁଯୋଗ ଦିଅ, ଏ ଭୁଲ କରନା। ଆମେ ତମର ଶ୍ୱଶୁର ଘର ନୁହଁ, ତୁମେ ବାପ ଘର ନୁହଁ, ଇଏ ଶାଶୁ ନୁହନ୍ତି କି କିଏ ମୁଁ ବି ଶ୍ୱଶୁର ନୁହଁ। ଆମେ ବାହାର ଲୋକ, ସତ କଥା କହୁଛୁ, ଜୀବନ ଦେଖିକି ବୁଝିକି ଶୁଣିକିରି କହୁଛୁ। ଭୁଲ କରନା ମା, ବହୁତ ପସ୍ତେଇବ।
ତାପରେ ତମେ ଆସିଲା ବେଳଠୁ କଣ୍ଟିନ୍ୟୁଅସଲି ମୁଁ ଦେଖୁଛି
ମ୍ୟାଡ଼ାମ ଆଗରୁ
ଗୋଟାଏ କଥା କହୁଛୁ
ଖାଲି ଭୁଲ କଥା କହୁଛ, ଖାଲି ତାର ଭୁଲ, ତା ବାପାର ଭୁଲ ସବୁ କହୁଛ। କାଇଁ ଗୋଟେ ଥର ତ ତମେ କହୁନ ତା ବାପାଙ୍କୁ ସେ ଛାଡ଼ିଦେବ, ତମେ ଆଡ଼େ କହୁଛ ମୋ ବାପାଙ୍କୁ ମୁଁ କେମିତି ଛାଡ଼ିବି?
ଶୁଣ, କେଡ଼େ ବଡ଼ ବଡ଼ ଜଟିଳ କେସ୍ ଏଠି ହେଇଛି, ତମର କିଛି ନାହିଁ।
ଏମିତି କେମିତି ହବ?
ତେଣୁ ତୁମେ ଚିନ୍ତା କର, ପରସ୍ପରକୁ ସୁଯୋଗ ଦିଅ। ଯେଉଁ ଭଲ ପାଇବା ପାଇଥିଲ ସେ ସମୟକୁ ଫେର। ଯେଉଁ ସମୟରେ ତୁମକୁ ଯନ୍ତ୍ରଣା ଦୁଇ ଜଣକୁ ହେଇଛି ତାକୁ ମୁଣ୍ଡରୁ କାଢ଼, ପୁଣି ତୁମେ ଚେଷ୍ଟା କର ଦୁଇ ଜଣ ଯାକ। ଆମର ତୁମକୁ ରିକ୍ୱେଷ୍ଟ।
ତ କିଛି ଦିନ ସାଙ୍ଗରେ ରୁହନ୍ତୁ, ବର୍ତ୍ତମାନ 3-4 ମାସ ସାଙ୍ଗରେ ରୁହନ୍ତୁ, ତାପରେ ଯାହା
ବୁଝିପାରିଲ? କିଛି ଦିନ ଏକାଠି ରୁହ, ସେମିତି ରିଜିଡ୍ ହୁଅ ନା। ଭଲ ପାଇଥିଲ ଯେତେବେଳେ ସେତେବେଳେ କ'ଣ ଏମିତି ଦିନ ଆସିବ ଭାବିଥିଲ? ଏମିତି କରନା।
ଏ ଭାଇ, ମୋ କଥା ମାନ, ସେ ମାଇକ୍ଟା ରଖ ସେଠି, ସେଠୁ ଉଠିକି ତାଙ୍କ ପାଖକୁ ଗଲ, ଯାଅ ତାଙ୍କୁ ଧର, ସେଠିକି ନିଅ। ତୁମେ ଏଠିକି ବସ, ବସ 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 ଏଠି। ମୁଁ ତୁମଠୁ ବୟସରେ ବଡ଼ ହେବି ନା ଛୋଟ ଦୃଷ୍ଟି କହିଲୁ ମା?
ବଡ଼
ତୁମକୁ କେମିତି ଲାଗୁଛି?
ବଡ଼।
ବଡ଼ଟି? ଖାଲି ତା ଆଖିକି ଅନେଇକି ରହିଲୁ ମା 2 ମିନିଟ୍, 2 ମିନିଟ୍ ନାହିଁ, 30 ସେକେଣ୍ଡ। ଅନା ତା ଆଖିକି, ମୋ ଆଖିକି ନୁହଁ, ଅନା ତା ଆଖିକି ଅନା। ପତା ପକେଇବୁନି,
ତମେ ଅନାଅ ତାକୁ।
ପତା ପତା।
ତାର ଆଖି ଦିଟା ପାଇଛି।
ପାଖକୁ ଯା, ପାଖକୁ ଯା, ପାଖକୁ ଅନା ତାକୁ। ମୋତେ କ'ଣ ଅନଉଛ?
ଅନେଇଲି ସାର୍, ଅନେଇଲି।
ଆଉ ଥରେ ଅନାଅ, ଭଲ ଅନା, ଭଲ।
ଆଉ ଥରେ ନା, ଭଲ କି ଅନା।
ଦେଖ ମା, ତୋ ଗୌରବ ବଢ଼ିଯିବ, ତୋ ଜାତିର, ନାରୀ ଜାତିର। କେହି ପତା ପକେଇବନି। 1 2 3 4 5 6 7 8 9, ଏଇ ହଲେଇଲା, 11 12 13 14। ଏ ସ୍ୱାମୀ, ତା କାନ୍ଧରେ ହାତ ପକା। ଛୁଆ ଦିଟା ଭଲ ଛୁଆ ଦିଟା।
ହଁ, ଭଲ। ଇମୋସନାଲ ଇଟ୍। କେତେ ସୁନ୍ଦର ଯୋଡ଼ି ଲାଗୁଛ କହିଲ।
ବହୁତ ସୁନ୍ଦର, ଦି ଜଣଙ୍କ ମ୍ୟାଚିଂ ପୁରା।
ମା, ତୋ ସ୍ୱାମୀକି କ୍ଷମା କରିବୁ?
ହଁ, କରିବେ।
କେବେ ଦେଖା ହେଇଥିଲା ତମର, କୋଉ ମସିହାରେ କଲେଜରେ? ଦୁଇ ଜଣ କ'ଣ ପଢୁଥିଲ
Yes, sweet memories, yes.
Science ମୁଁ ପଢ଼ୁଥିଲି ଆଜ୍ଞା,
କଲେଜରେ? ଇଏ କ'ଣ ପଢୁଥିଲେ?
ଆର୍ଟ୍ସ।
ସେ ଆର୍ଟ୍ସ।
ସାଇନ୍ସ ବାଲା ତ ପ୍ରେମ କରନ୍ତିନି। ସେ ପୁଅ ଆଗ ତମକୁ କହିଲେ, କ'ଣ କହିଲେ?
ହଁ ସାର୍।
ସେ ମେମୋରିକି ଯା, ବଢ଼ିଆ ଲାଗିବ। ସେ କ'ଣ ଆଗ କହିଲେ? ସିଏ ଆଗ ତ ସାହସ କରି କହିନଥିବ, ଡର ମାଡ଼ିଥିବ ଚପଲ ଖାଇବ ବୋଲି।
ଚିଠି ଲେଖିଥିଲେ ଗୋଟେ।
ମୋବାଇଲ ଆସିନଥିଲା?
ନମ୍ବର ସାର୍ ଥିଲାନି,
ଆଉ ଏତେ ଝିଅ ଥିଲେ ଆରି ପଛରେ କାହିଁ ପଡ଼ିଲ?
ଭଲ ଲାଗିଲା
ଆଉ ତ ଏତେ ପୁଅ ଥିଲେ ତା ପଛରେ କାହିଁ ପଡ଼ିଲୁ?
ହଁ ସାର୍, ଭଲ ଲାଗିଲା।
କିସ ଚିଠି ଲେଖିଲେ?
ମୁଁ ତୁମକୁ ପସନ୍ଦ କରେ ଆଉ I love you ଲେଖିଥିଲେ।
ଯେଉଁ ପାନପତ୍ର ଗୋଟେ ଥାଏ ନା କ'ଣ ସାର୍, ଚିଠିରେ ଥିଲା?
Yes,
ଥିଲା।
ଥିଲା। ଆଉ ଥିଲା ତ ପୁଣି ଆଉ ଏ କଥା କ'ଣ ହେଲା ସେ?
yes.
ଆଉ କ'ଣ କହୁଛୁ କହ, କୁହ, ପରସ୍ପର କୁହ, ଭିତରୁ କାଢ଼ିଦିଅ। ସେ ଯେଉଁ କଣ୍ଡିସନ କରିବୁ କହୁଥିଲୁ, ତମକୁ ମାରିବେ ନାହିଁ ମଦ ପିଇକିରି,
ପିଟାମରା କରିବେନି, ମଦ ଛାଡ଼ିଦେବେ। ଆଉ
ତମେ ବି ତାଙ୍କ ବାପା ମା ସମସ୍ତଙ୍କର ଭଲ ମନ୍ଦ ବୁଝିବ,
ହଁ, ମୁଁ ସମସ୍ତଙ୍କୁ ନିଜର ତ କରିବି, କିନ୍ତୁ ମଦଟା ଛାଡ଼ିବେ, ପିଟାମରା କରିବେନି, ଛୋଟ ଛୋଟ କଥାକୁ ବଡ଼ ଇସ୍ୟୁ କରିବେନି।
ମଦ ଛାଡ଼ିବେ। ତୁମେ ବି କ'ଣ କରିବ? ତୁମ ନିଜ ଆଡ଼େ ଆଗ କୁହ, ତୁମେ କ'ଣ କରିବ କୁହ।
ଯେଉଁଟା ଚାହୁଁଛନ୍ତି ସମସ୍ତଙ୍କୁ ନେଇକି ଚଳିବା, ଝଗଡ଼ା ନ କରିବା।
ଆଉ ଗୋଟେ ସବୁ
ଝଗଡ଼ା କରୁନଥିଲି, କିନ୍ତୁ ସେ ଆର୍ଗ୍ୟୁମେଣ୍ଟ ଟିକେ କରୁଥିଲେ।
ତାଙ୍କ କଥା ଟିକେ ମାନିବ, ତାଙ୍କ କଥା, ସ୍ୱାମୀଙ୍କ କଥା ଟିକେ ମାନିବ, ମାନିବାକୁ ପଡ଼ିବ
ହଁ।
ସ୍ୱାମୀଙ୍କ ମନକୁ ବୁଝିବ, କିନ୍ତୁ ହଁ, କେଉଁ ସମୟରେ ରିଆକ୍ଟ କରିବ।
ମନକୁ ନିଅ।
ଆଉ ଶାଶୁ ଶ୍ୱଶୁର ନିଶ୍ଚୟ ବିପଦ କହିବେ।
ଠିକ,
ତ ଭାବିଲୁ ଗୋଟେ ବୋହୂ ଗଲା ଅନା ମତେ କ'ଣ ତାକୁ ଅନେଇଥାଉ ସବୁବେଳେ 24 ଘଣ୍ଟା? ଆଉ ଆମେ ସମସ୍ତେ ମିଳିମିଶି ଗୋଟେ ଆଶୀର୍ବାଦର ପ୍ୟାକେଜ ଦେଉଛୁ, କୁଆଁ କୁଆଁ ବ୍ୟବସ୍ଥାଟି ତୁରନ୍ତ କର,
ଭଲ ହବ।
ତୁରନ୍ତ କର ତାହେଲେ ସେଇଠି ହେଲେ ଆଉ କିଛି ଅସୁବିଧା
ହବ, ସବୁ ଠିକ୍ ହେଇଯିବ।
ଦ ବେଷ୍ଟ ଗିଫ୍ଟ।
ହେବନି, କେହି ଛାଡ଼ିକି ଯାଇପାରିବନି। ସେ ପିଲାର ମୁହଁ ଦେଖିକି ତମ ଜୀବନ ବିତେଇଦେବ।
ତମେ ବି ପୁଅ କୁହ ଯେ ମୁଁ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ରଖିବି।
ଆଜ୍ଞା।
ଆଜ୍ଞା ନୁହଁ, କୁହ
କହୁନ।
ମୋ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ରଖିବି, ମଦ ପିଇବି ନାହିଁ,
ମଦ ପିଇବି ନାହିଁ, କେବେ ଯାହା ବି ହେଇଯାଉ ବାଡ଼େଇବି ନାହିଁ,
କେବେ ଯାହା ବି ହେଇଯାଉ ବାଡ଼େଇବି ନାହିଁ। କିନ୍ତୁ ସାର୍ ସିଏ
ରାଗ ହେଲେ ନିଜ ଗାଲରେ ଠୋକିନି ଦେବି।
ନାଇଁ ନାଇଁ, କିଛି ଅସୁବିଧା ଲାଗିଲେ ମୁଁ ତାକୁ ଭଲରେ ବୁଝେଇ ଦେବି, କିନ୍ତୁ
ଆଜ୍ଞା
ହଉ କୁହନ୍ତୁ।
ରିଆକ୍ଟ କରିବିନି। କୁହ।
କିଛି ବି ଅସୁବିଧା ହେଲେ ମୁଁ ତାକୁ ବୁଝେଇଦେବି, କିଛି ବି ରିଆକ୍ଟ କରିବିନି। କିନ୍ତୁ ସିଏ ମୋ କଥା ସବୁ ମାନିବା ଦରକାର।
ସେ ପରା କହିଲେ ମୁଁ ମାନିବି, ତାଙ୍କ ଇଚ୍ଛାରେ ଚଳିବି ବୋଲି କହିଲେ।
ସେ ସେମିତି ହଜାର ଥର କହିଲେଣି କି ହଁ ମୁଁ ତମ
ଆରେ
ଏମିତି କ'ଣ ବସିକିରି କହିଛନ୍ତି କେବେ?
ନା।
ଆଉ ତାହେଲେ
ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଯଦି ନ ମାନିବ ଲୋକ ଛିଛାକର କରିବେ, ବେ କାହା ଝିଅ ଏଟା, ଏ ଟୁକା କାହା ପୁଅ, ଏରକମ କହିବେ। ତମେ ବାବୁ ଟିକେ
50 ପିଟିଲେ ଚାଲିବ।
ଟିକେ ନାଚ, ବଢ଼ିଆ ହେୟାର ଷ୍ଟାଇଲ୍ ହେଇଛି।
ଡ୍ୟାନ୍ସ କରେ।
Yeah, yes, yes.
ହଁ,
ସେ ଡ୍ୟାନ୍ସ କରେ।
ହଁ,
ଆଇ ଦେଖିଲ, ତାଙ୍କ ପାଇଁ ଆଜି ଗୋଟେ ତମେ ନାଚିବ ହେଲା,
ଆଜ୍ଞା।
ୟେସ୍, ହଁ, ୟେସ୍।
ତାଙ୍କ ଖୁସି କରିବା ପାଇଁ।
ଆଜ୍ଞା।
ନିଜର ଭୁଲକୁ ଜଗିବ, ପରସ୍ପର ଉପରେ ରାଗ କମେଇବ, ପଛ କଥା ସବୁ କାଢ଼ିଦେବ। ବୁଝିପାରୁଛ କି?
ହଁ ସାର୍।
ହଁ,
ନା, ବିଶେଷ କରି ଏଇ ଯେଉଁ ତମେ କହୁଛ ଫୋନ୍ କଲେ କାହା ସାଙ୍ଗେ ଗପୁଛି କି ତାଙ୍କ ବାପା ମା ଭାଇ, ଏଗୁଡ଼ାକ ଉଚିତ ନୁହେଁ। ଏଗୁଡ଼ାକ ଭାରି ଅଭିଶାପ ପଡ଼େ। କେବେ ବି ସେମିତି କଥାବାର୍ତ୍ତା କରିବନି।
ମୁଣ୍ଡ କିସ ହୁଏ କି, ସନ୍ଦେହ ଭିତରେ ଥରେ ପଶିଲେ ସବୁଗୁଡ଼ା ଭୁଲ ଭାଲ ହେଇକି ଖାଲି ଭୁଲ ଭୁଲ ଛନ୍ଦି ହେଇଯିବ ମା।
ସନ୍ଦେହ କରନି ତ, ମ୍ୟାରେଜ ମାନେ ଟ୍ରଷ୍ଟ, ତାରି ଉପରେ ଚାଲିଛି।
ହଁ, ତାପରେ ଯାହା ବାପା ମା ଯାହା ପାଇଁ ବଡ଼ ନା।
ସିଏ ଯେହେତୁ ମୋତେ ବେଜିତ କରୁଛନ୍ତି, ତୁ ସେଇଟା ତୋ ସ୍ୱାମୀର ମନ ନେଇକି ଚଳିବା କଥା କି ମୋ ସ୍ୱାମୀ ସେମାନେ ବେଜିତ କଲେ ମୁଁ କ'ଣ ପାଇଁ ତାଙ୍କ ହାତରେ କଥା କହିବି?
ତୁମେ ତମ ସ୍ୱାମୀକି ଦି ଚାରି ପଦ କଥା କୁହ, ଯୋଉଟା ମନ ଭିତରେ ଅଛି ଏଇଠି କୁହ, ସମସ୍ତେ ଶୁଣନ୍ତୁ। ତୁମର କିସ ଦରକାର କ'ଣ କର, ଖୋଲିକିରି ଦି ଚାରି ପଦ ଝିଅ କହ, ପୁଅ ବି ତାକୁ କହୁ। କହ ମା।
ସିଏ କୁହନ୍ତି ସାର୍ ଆଗେ।
ହଉ କହ।
ଶାନ୍ତିରେ ଚଳିବା ଗୋଟେ କଥା, ମୋର ବାପା ମାଆଙ୍କର କଥା ମାନିକି ତୁ ଚଳିବୁ, ମୋର ସୁଖ ଦୁଃଖରେ ତୁ ସାଥୀ ରହିବୁ।
ହୁଁ
କି କେଉଁ ଏଇଟା ଆଣିପାରିଲେନି ଆଜି ଆଣିନେ କାଲି ଆଣିବା, ସେଇଟାକୁ ମନ ନେଇକି।
ହୁଁ
ଆଉ କ'ଣ ମୋ ସାନ ଭାଇଟାକୁ ମୋ ନିଜ ପୁଅ ରକମ ମାନେ ତାକୁ ବି ତୁ ସେତିକି ଇଏ ଦେବା ଦରକାର।
ତାପରେ ଆଫେକ୍ସନ୍ ଦେବ ସେତିକି।
ତାକୁ ତ ଫିଙ୍ଗି ଦେଇନି।
ୟେସ୍,
ନାଇଁ, ପଛକୁ ଯାନା,
ଅଛି।
ସେ ସେତିକି ହେଲେ ମୁଁ ବହୁତ ଖୁସିରେ ରହିବି।
ବ୍ୟାକ୍ ଗିୟର ପକାନା ମା। ତୁମେ କୁହ।
ମୋ ତରଫରୁ କିଛି ନାହିଁ ସାର୍, କିଛି ନାହିଁ ସାର୍।
ହୁଁ,
ସେ ତ ମଦ ପିଇବାଟା ଛାଡ଼ିବ ତ, ସେଇଟା ଅଛି, ତା ଚା ଛଡ଼ା କୁହ।
ମଦ ତ ଛାଡ଼ିବେ, ହଁ ମଦ ଛାଡ଼ିବେ।
ଆଉ ତା କଥା ଗୁଡ଼ା ତ ଭଲ ଗୁଣ ଆଜ୍ଞା, କେୟାର କରେ, କେଡ଼େ ସୁନ୍ଦର କଥା ସେ ହଉଛନ୍ତି।
ଭଲ ଗୁଣ। ଆଉ କ'ଣ,
ଆଉ ପିଟି ଥରେ ଅଧେ କ'ଣ ହେଇଯାଇଛି ଧରିକିରି।
ସିଏ ରାଗରେ ଟିକେ କ'ଣ ପିଟି ଦେଇଛି, ସେ କ'ଣ
ଆସନ୍ତୁ ସାର୍, ଆସ ପିଲାମାନେ ଆସ।
ସବୁଆଡ଼େ ସବୁ ଲିଭିଗଲା ପରେ ଦୀପଟିଏ ଜଳୁଥାଏ,
ଭଲ ଝିଅ, ଭଲ ଝିଅ, ତମେ ଭଲ ଝିଅ ମା। ଏଠିକା ଏଠିକା ଏଠିକା। ଥକି ଗଲେ ହବନି। ସୁନ୍ଦର ମୁହଁଟି ଭଗବାନ ଦେଇଛି, ଟିକେ ବି ହସୁନୁ।
ଆସୁନ।
ବଡ଼ ଦାନ୍ତ କି ମୋ ଭଳିଆ ପକା।
ହେଇଗଲା ପରେ ବାଟଟିଏ
ପ୍ରେମ କଲାବେଳେ ପଚାରି କରିଥିଲ?
କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ। ଜୀବନ ତୋ ଛକିରେ
କୁହ, ଆଜି ଆମର ପ୍ରଥମ ବାହାଘର ହେଲା। କୁହ ଦି ଜଣ ଯାକ, 1 2 3।
ଆଜି ଆମର ପ୍ରଥମ ବାହାଘର ହେଲା।
ତାର ହେଲାନି ଯେ ଆଜି ଏକ କୁହ, କୁହ।
ଆଜି ଆମର ପ୍ରଥମ ବାହାଘର ହେଲା।
ଆଜି ଆମର ପ୍ରଥମ ବାହାଘର ହେଲା।
ଆମେ ଝଗଡ଼ା କରିନୁ କେବେ,
ଆମେ ଝଗଡ଼ା କରିନୁ କେବେ,
ଆମେ ଝଗଡ଼ା କରିନୁ କେବେ,
ଆଗକୁ କରିବୁନି କେବେ।
ଆଗକୁ କରିବୁନି କେବେ।
ଆଗକୁ କରିବୁନୁ କେବେ।
ଦିହେଁ ମନ ଧ୍ୟାନ ଦେଇ,
ଦିହେଁ ମନ ଧ୍ୟାନ ଦେଇ,
ଦେହ ମନ ଧ୍ୟାନ ଦେଇ,
ମନ ଧ୍ୟାନ ଦେଲୁ, ମନ ଧ୍ୟାନ ଦେଇ। ଆଉ ଶୁଭୁନି ଭଗବାନଙ୍କୁ ଶୁଣ, ଆମେ ଭଗବାନଙ୍କୁ ପ୍ରାର୍ଥନା କରି ଆରମ୍ଭ କରିଥିଲୁ ବା।
ଆଜ୍ଞା, ମନ ଧ୍ୟାନ ଦେଇ, ଆଜ୍ଞା ଆଜ୍ଞା, ମନ ଧ୍ୟାନ ଦେଇ
ମନ ଧ୍ୟାନ ଦେଇ
ମନ ଧ୍ୟାନ ଦେଇ କୁଆଁ
କୁଆଁ କୁଆଁ
କୁଆଁ କୁଆଁ
କୁଆଁ ବ୍ୟବସ୍ଥା
ବ୍ୟବସ୍ଥା କରିବୁ।
ବ୍ୟବସ୍ଥା କରିବୁ।
କରିବୁ।
ନେ ମା ଖା, ମୁଁ କାହାକୁ ଖୁଆଇନି, ତତେ ଖୁଆଇଲି। ପ୍ରଥମ କରି ଗୋଟିଏ ବିଚିତ୍ର ଚରିତ୍ରଙ୍କୁ ଆମ ମଞ୍ଚ ଉପରେ ପାଇ ମଞ୍ଚ ଧନ୍ୟ ହେଇଛି। ଏ ସାନ ଭାଇ, ଏ ସାନ ଭାଇ ପାଖରେ ନିଶ୍ଚୟ କଳା ତ ଅଛି, ସେ ପୁଣି ତେଣୁ ଆଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ ଇଏ କଳାକାର ଆଜି ଆମ ଗହଣରେ ଅଛି। ତେଣୁ ଗୋଟେ ମ୍ୟୁଜିକ୍ ଆରମ୍ଭ ହଉ,
ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା ରେ ଫଟି ଚଲ, କମଲି ଫିଗର ତୋର ଦେଖିଲୋ, ବଢିଗଲା ଦିଲର ଟେମ୍ପରେଚର।
ନାଚ ଦେଖେଇବି।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପରିବାରକୁ ନିଜର କରିବାରେ ପଛଘୁଞ୍ଚା ଦେଉଛି କି ନବବିବାହିତ ଦମ୍ପତି? ଅପସନ୍ ଏ, ପରିବାରର ଚାଲିଚଳଣିରେ ନୂଆ ବୋହୂ ନିଜକୁ ଖାପ ଖୁଆଇ ପାରୁନାହିଁ। ଅପସନ୍ ବି, ସ୍ୱାଧୀନ ଜୀବନଯାପନ କରିବାକୁ ଚାହେଁ ନବବିବାହିତ ଦମ୍ପତି। ଅପସନ୍ ସି, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ଅତିଷ୍ଠ ହୋଇପଡ଼ୁଛି ଦାମ୍ପତ୍ୟ ଜୀବନ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା ଆଶାର ଆଲୋକ @odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର